ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପରମ ସତ୍ୟ ଓ ବିଶ୍ୱଭ୍ରମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି, ବିଶ୍ୱଜଗତକୁ ସତ୍ୟ ଓ ବାସ୍ତବ ନୁହେଁ ବୋଲି କହିବାର ପଛରେ ପରମ ସତ୍ୟକୁ ସକଳ ପରିବର୍ତ୍ତନ ଓ ଲକ୍ଷଣ ରହିତ ଏବଂ ସକଳ ପ୍ରକାର କ୍ରିୟାତ୍ମକତାରୁ ବିଚ୍ଛିନ୍ନ ଏକ ସତ୍ତା ରୂପେ ବିଚାର ବା ଅନୁଭବ କରିବାର ଦୃଷ୍ଟିକୋଣଟି ବଦ୍ଧମୂଳ ହୋଇ ରହିଛି। ଆମର ଧାରଣା ଯେ ପରମ ସତ୍ୟ ସେ ନିର୍ବିଶେଷ, ସେ ନିରାକାର, ସିଏ ନିର୍ଗୁଣ, ସେ ସ୍ଥିତିଶୀଳ, ଏମିତି ଗୋଟେ ଭାବନା ଆମ ଭିତରେ ଥିବାରୁ ଆମେ ତାଙ୍କର ସଗୁଣ, ସବିଶେଷ, ସଚଳ ରୂପକୁ ପରିକଳ୍ପନା କରିପାରୁନୁ। ସେଇଥିପାଇଁ ଏ କଥା ଗୁଡ଼ିକୁ ମିଥ୍ୟା ବୋଲିକିରି ଆମେ କହୁଛୁ। ନୈଶବ୍ଦ୍ୟର ସ୍ଥିତିକୁ ପ୍ରାପ୍ତ ହୋଇ କେବଳ ନିଶ୍ଚଳ ହୋଇପାରିଲେ ଯାଇ ଯେ ଆମର ଚେତନା ସେଇ ପରମ ସତ୍ୟଙ୍କୁ ଉପଲବ୍ଧି କରିପାରିବ, ସେଥିରେ ଏହିପରି ବିଚାର କରାଯାଇଥାଏ। ସେଠି ଶବ୍ଦ ନାହିଁ, ସେଠି ଚଳଚଞ୍ଚଳତା ନାହିଁ, ଏମିତି ଏକ ଧାରଣା ଆମ ଭିତରେ ବଦ୍ଧମୂଳ ହୋଇ ରହିଯାଇଛି ପରମ୍ପରାକ୍ରମେ। ଫଳରେ ଆମେ ତାଙ୍କର ଭିନ୍ନ ସ୍ୱରୂପକୁ ସ୍ୱୀକାର କରିପାରୁନାହୁଁ। ଅପରପକ୍ଷରେ ଜଗତ ହେଉଛି କ୍ରିୟାଶୀଳ, କ୍ରିୟାତ୍ମକ ଗତିଶୀଳତାର ଏକ ପରିଣାମ। ଜଗତ ହେଉଛି, ଜଗତ ଶବ୍ଦର ଅର୍ଥ ହେଉଛି ଗତିଶୀଳ। ତେଣୁ ଏ ଜଗତ ହିଁ ଗତିଶୀଳ ଏବଂ ସେ ଗତିଶୀଳତା ତାର ସ୍ୱଧର୍ମ। ସତ୍ତାଗତ ଶକ୍ତି ଆପଣଙ୍କୁ କ୍ରିୟାତ୍ମକ ଭାବରେ ସଞ୍ଚାଳିତ କଲେ ସେଇଥିରୁ ହିଁ ଜଗତର ଉତ୍ପତ୍ତି ହୋଇଛି। ସତ୍ତାଗତ ଶକ୍ତି, ସତ୍ତା ଭିତରେ ସେ ଶକ୍ତିଟା ଅଛି, ନିହିତ ହେଇକରି ଅଛି। ସେ ଖାଲି ଯେତେବେଳେ କ୍ରିୟାଶୀଳ ହେଉଛି ସେତେବେଳେ ଜଗତରେ ରୂପାନ୍ତରିତ ହେଉଛି। ଶକ୍ତି କ୍ରିୟାଶୀଳ ହେଲେ ଯାଇ ଜଗତ ଉପୁଜୁଛି। ଶକ୍ତି ଯେତେବେଳେ ଥିଲେ ତାଙ୍କ ଭିତରେ ସେତେବେଳେ ଜଗତ ସୃଷ୍ଟି ହୋଇନଥିଲା। ଏକୋହಂ ବହୁଶ୍ୟାମ। ଯେତେବେଳେ ସେ ଏକ ହୋଇକି ଥିଲେ ସେତେବେଳେ ଜଗତ ନଥିଲା, କିନ୍ତୁ ଶକ୍ତି ତାଙ୍କ ଭିତରେ ସଂଗୁପ୍ତ ହୋଇକରି ଥିଲା। ଯେତେବେଳେ ସେ ଇଚ୍ଛା କଲେ ସେତେବେଳେ ସେଇ ସଂଗୁପ୍ତ ଶକ୍ତି ବିମୁକ୍ତ ହେଲା ଏବଂ ବିମୁକ୍ତ ହୋଇ ଏ କ୍ରିୟାଶୀଳ ଜଗତରେ ରୂପାନ୍ତରିତ ହେଲା। ମଧୁସୂଦନ ରାଓ ଭାରି ସୁନ୍ଦର ଭାବରେ କହୁଛନ୍ତି, ନଥିଲେ ରେ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ତାରା, ଏକାକୀ ଜାଗ୍ରତ ଥିଲେ ଅନାଦି କାରଣ। ସୂର୍ଯ୍ୟଚନ୍ଦ୍ର କେହି ନଥିଲେ, ପଞ୍ଚଭୂତ ନଥିଲା, କେବଳ ଜାଗ୍ରତ ଥିଲେ ଅନାଦି କାରଣ। ଯିଏ ଯାହାଙ୍କର ଆଦି ନାହିଁ, ଯାହାଙ୍କର ଆଦି କାରଣ ନାହିଁ, ସେଇ ଜାଗ୍ରତ ଥିଲେ। ଶକ୍ତି, ଏହି ଶକ୍ତି ପରିକଳ୍ପନାମୟ କିମ୍ବା ଯାନ୍ତ୍ରିକ ଯାହା ହୋଇଥାଉ ପଛକେ ଏବଂ ସେଥିରେ ଆଧ୍ୟାତ୍ମିକ, ମାନସିକ, ପ୍ରାଣ କିମ୍ବା ଜଡ଼ଗତ ଯେକୌଣସି ଗତିଶୀଳତା କାର୍ଯ୍ୟ କରିଥାଉ ପଛକେ, ସେହି ଶକ୍ତି ସକ୍ରିୟ ହେବା ଦ୍ୱାରା ହିଁ ଜଗତର ଉଦ୍ଭବ ହୋଇଛି। ସେ ଶକ୍ତିର ସ୍ୱରୂପ କିପରି ନା, ସିଏ ଯଦି ଆମର କଳ୍ପନାର ଶକ୍ତି ହେଇଥିବ ଆମ ପାଇଁ ହଉ, ସେ ଯଦି ମେକାନିକାଲ ଯାନ୍ତ୍ରିକ ଶକ୍ତି ହୋଇଥିବ ଆମ ପାଇଁ ତାହା ବି ହଉ, ସେ ଯଦି ଆଧ୍ୟାତ୍ମିକ ଶକ୍ତି ହେଇଥିବ ଯିଏକି ପରମ ସତ୍ୟ ଭିତରେ ସଂଗୁପ୍ତ ଭାବରେ ଅଛନ୍ତି, ଯଦି ସିଏ ଆଧ୍ୟାତ୍ମିକ ଶକ୍ତି ହଉ, ମାନସିକ ଶକ୍ତି ହଉ, ପ୍ରାଣିକ ଶକ୍ତି ହଉ ବା ଜଡ଼ଗତ ଶକ୍ତି ହଉ, ଯେକୌଣସି ଶକ୍ତି ହଉ, ତାହାର ଗତିଶୀଳତା କିନ୍ତୁ ସ୍ୱୀକାର ଯୋଗ୍ୟ ଏବଂ ସେ ଗତିଶୀଳତା ରୂପାୟିତ ହୋଇଛି ଏ ଜଗତରେ ବା ଜଗତକୁ ରୂପ ପ୍ରଦାନ କରିଛି ସେଇ ଗତିଶୀଳତା। ତେଣୁ ଏହି କ୍ଷେତ୍ରରେ ଆମେ ଜଗତକୁ ସେଇ ନିତ୍ୟ ସ୍ଥିତିଶୀଳ ଓ ନିତ୍ୟ ଅବିଚଳ ଶାଶ୍ୱତ ପରମ ସତ୍ୟଙ୍କର କେବଳ ଏକ ବିରୋଧୀ ବ୍ୟାପାର ବୋଲି କହିପାରିବା। ଏମିତି ଦେଖିବା ବେଳେ ଦେଖିଲାରେ ଆମେ କହିବା ଯେ ସବିଶେଷ ଏ ନିର୍ବିଶେଷଙ୍କର ବିରୋଧୀ, ସଗୁଣ ଇଏ ନିର୍ଗୁଣଙ୍କର ବିରୋଧୀ। ସାକାର ସେ ନିରାକାରଙ୍କର ବିରୋଧୀ। ଏମିତି କହିବେ ତାଙ୍କର ଆତ୍ମସ୍ଥିତିରୁ ଏକ ବିଚ୍ୟୁତି ବା ନିମ୍ନମୁଖୀ ସ୍ଖଳନ ବୋଲି କହିପାରିବା। ଆମେ ଏମିତି କହିବା ଯେ ହଁ, ତାଙ୍କଠାରୁ ତାହା ବିଚ୍ଛୁରିତ ହୋଇକରି ଆସିଯାଇଛି, ସ୍ଖଳିତ ହୋଇକରି ଆସିଯାଇଛି, ନିମ୍ନକୁ ଆସିଯାଇଛି। କିଏ ନା ଶକ୍ତି, ଯିଏ ତାଙ୍କ ଭିତରେ ସଂଗୁପ୍ତ ହୋଇକରି ଥିଲା। କିନ୍ତୁ ଏଇ ଦୃଷ୍ଟିକୋଣଟିକୁ ଅବଶ୍ୟ ମାନି ନେବାର ଆଦୌ କୌଣସି କାରଣ ନାହିଁ। ଏ କଥାଟା ଆମେ ଭାବିବା, ହୁଏତ ଭାବିପାରୁ, କିନ୍ତୁ ଏତ କୌଣସି କାରଣ ନାହିଁ। ଏଇଟା ଦୃଷ୍ଟିକୋଣ ଠିକ୍ ନୁହେଁ। ପରମ ସତ୍ୟଙ୍କୁ ଆମେ କାହିଁକି ଯେ ଏକାଧାରରେ ସ୍ଥିତିଶୀଳ ଏବଂ ଗତିଶୀଳ ବୋଲି କଳ୍ପନା ନ କରିବା? ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିଭଙ୍ଗୀ ଜଗତ ଓ ପରମ ସତ୍ୟଙ୍କ ସମ୍ପର୍କରେ। ସେ କହିଲେ, ସିଏ ଏକ ସମୟରେ ଏକାଧାରରେ ସ୍ଥିତିଶୀଳ ଓ ଗତିଶୀଳ, ନିର୍ବିଶେଷ ଓ ସବିଶେଷ, ନିରାକାର ଓ ସାକାର, ନିର୍ଗୁଣ ଓ ସଗୁଣ। ପରମ ସତ୍ତାର ଶାଶ୍ୱତ ସ୍ଥିତିରେ ଏକ ସତ୍ତାଗତ ଶାଶ୍ୱତ ଶକ୍ତି ଯେ ଅନ୍ତର୍ଗତ ହୋଇ ରହିଛି ଏବଂ ଶକ୍ତି ବା ଗତି ଭିତରେ କ୍ରିୟା ଓ ଗତିସ୍ପନ୍ଦନର ଏକ ବେଗମୟ ସାମର୍ଥ୍ୟ ଯେ ଅବଶ୍ୟ ରହିଥିବ, ଏଭଳି ଅନୁମାନ କରିବା ଲାଗି ବୁଦ୍ଧିଗତ ବୋଧର ମାନଦଣ୍ଡ କ୍ଷେତ୍ରରେ ଆଦୌ କୌଣସି ବାଧା ନାହିଁ। ଏତିକି ଆମେ ବୁଝିପାରିବା ଆମର ବୁଦ୍ଧିଗତ ବୋଧ ଶକ୍ତି ଦ୍ୱାରା ଯେ ସେଇ ଶାଶ୍ୱତ ସ୍ଥିତିରେ ଏକ ଶାଶ୍ୱତ ଶକ୍ତି ଅନ୍ତର୍ନିହିତ ହୋଇ ରହିଛି। ସେ ପୁଣି ସେ ଗତି ଭିତରେ, ସେଇ ଶକ୍ତି ଭିତରେ ଗୋଟେ ଗତିଶୀଳତା ଅଛି ଏବଂ ତା ଭିତରେ ଗୋଟେ ସ୍ପନ୍ଦନ ବି ଅଛି। ଏଭଳି ତେଣୁ ସତ୍ତାର ସ୍ଥିତିଶୀଳତା ଓ ସତ୍ତାର ଗତିଶୀଳତା ଦୁଇଟି ଯାକ ସତ୍ୟ ହୋଇପାରିବ। ଦୁଇଟି ଯାକ କଥା ସତ୍ୟ। ବ୍ରହ୍ମଙ୍କ କ୍ଷେତ୍ରରେ, ପରମ ସତ୍ୟଙ୍କ କ୍ଷେତ୍ରରେ ଦୁଇଟା ଯାକ ସତ। ଆମେ ଦୁଇଟା ଯାକ କଥା ଏକାଠି ଭାବିପାରୁନୁ। ଗାଡ଼ିଟେ ରଖା ହେଇଛି, ଆମେ କହୁଛୁ ସ୍ଥିତିଶୀଳ, ଚାଲିଲେ ଆମେ କହୁଛୁ ଗତିଶୀଳ। କିନ୍ତୁ ସ୍ଥିତିଶୀଳତା ଭିତରେ ଗତିଶୀଳତା ଥିଲା ବୋଲି ତାହା ଚାଲୁଛି। ଗତିଶୀଳତା ଭିତରେ ସ୍ଥିତିଶୀଳତା ଅଛି ବୋଲି ସେ ରହୁଛି। ତେଣୁ ଉଭୟ ଉଭୟଙ୍କ ଭିତରେ ଅଛନ୍ତି, ପରମ ସତ୍ୟ ଭାବରେ ଅଛନ୍ତି, କେହି କାହାଠାରୁ ଅଲଗା ନୁହନ୍ତି। ସେଇ ଦୁଇଟି ଯାକ କାହିଁକି ଯେ ଏକତ୍ର ସହାବସ୍ଥିତ ହୋଇ ନ ରହିବେ, ସେପରି ଭାବିବା ଲାଗି ମଧ୍ୟ କୌଣସି କାରଣ ନାହିଁ। ଓଲଟି ଏହି କ୍ଷେତ୍ରରେ ସହାବସ୍ଥିତିକୁ ହିଁ ଭିତ୍ତି ରୂପେ ମାନିବାକୁ ହେବ ଯେ ଗତିଶୀଳତାର ଭିତ୍ତି ହେଉଛି ସ୍ଥିତିଶୀଳତା, ଆଉ ସ୍ଥିତିଶୀଳତାର ଅଭିବ୍ୟକ୍ତି ହେଉଛି ଗତିଶୀଳତା। କାରଣ ଯଥାର୍ଥରେ ଫଳପ୍ରସୂ ହେବାକୁ ହେଲେ, ଅର୍ଥାତ୍ ଯଥାର୍ଥରେ ସୃଷ୍ଟି କରିପାରିବାକୁ ହେଲେ, ସକଳ ଗତି, ସକଳ ଶକ୍ତି ଓ ଗତିସୂଚକ ଯାବତୀୟ କ୍ରିୟାକୁ ସ୍ଥିତିକୁ ହିଁ ଆଶ୍ରୟ କରି, ଅର୍ଥାତ୍ ସ୍ଥିତି ଦ୍ୱାରା ବିଧୃତ ହୋଇ ରହିବାକୁ ପଡ଼ିବ। ଯିଏ ଗତିଶୀଳ ସିଏ ନିଶ୍ଚିତ ଭାବରେ ଗୋଟେ ସ୍ଥିତିକୁ ଗ୍ରହଣ କରି ଗତିଶୀଳ ହେଉଛି। ସ୍ଥିତି ଯଦି ନାହିଁ, ଗତିଶୀଳତା ଆସିବ କେଉଁଠୁ? ପୃଥିବୀ ବୁଲୁଛି, ତାର ଗୋଟେ ସ୍ଥିତି ଅଛି। ଯଦି ସ୍ଥିତି ନଥିବ ସେ ବୁଲିବ କିପରି? ନା ପବନ ତ ବହୁଛି, ତାର କ'ଣ ସ୍ଥିତି ଅଛି? ଅଛି। ସ୍ଥିତି ନଥିଲେ ତାର ଗତି କେମିତି ଆସିବ? ସବୁ କଥା ସେମିତି, ବିନା ସ୍ଥିତିରେ ଗତି ନାହିଁ। ତା ନହେଲେ ସୃଷ୍ଟ କୌଣସି ପଦାର୍ଥ ଆଉ କୌଣସି ମତେ ଜମାଟ ବାନ୍ଧି ପାରିବ ନାହିଁ। ସବୁ ଜମାଟ ବାନ୍ଧିବନି, ସେ ତ ସେ କ'ଣ ହେଇଯିବ, ଆଉ ଗୋଟେ କ'ଣ ହେଇଯିବ।
ଖାଲି ଗତିଶୀଳତା ରହିପାରିବନି, ତାର ଗୋଟେ ସ୍ଥିତି ଥିବା ଦରକାର। ଯାହା ବି ଗତିଶୀଳ ହେଉଛି, ଯାହା ବି ହେଉଛି।
ସାଇନ୍ସ ପ୍ରମାଣ କରିସାରିଛି ସାର୍,
ହଁ।
ଇନର୍ସିଆ ମାନେ ଗୋଟେ ଜାଗାରେ ଆଣ୍ଡ ମୋସନ।
ରହିବା।
ମୋସନର ଗୋଟେ ମୂଳ ପିଣ୍ଡ ହେଉଛି ଇନର୍ସିଆ।
ହଁ।
ଇନର୍ସିଆ ଯଦି ନଥାନ୍ତା ହୁଅନ୍ତାନି।
ନହେଲେ କେମିତି ହବ?
ଏଇଟା ସାଇନ୍ସ କହିପାରିବ।
ହବ, ଯାହା ବି ହଉ, ଏ ଫ୍ୟାନ୍ଟା ବୁଲୁଛି, ଗତିଶୀଳ ଅବସ୍ଥାରେ ଅଛି, କିନ୍ତୁ ଗୋଟେ ସ୍ଥିତିକି ନେଇ ବୁଲୁଛି ନା, ତା ଭିତରେ ଗୋଟେ ସ୍ଥିତିଶୀଳତା ଯେ ଗତିଶୀଳତାରେ ରୂପାନ୍ତରିତ ହେଇଯାଇଛି, କିନ୍ତୁ ମାଇନସ୍ ହେଇଯାଇନି।
ବା ବିପରୀତ ହେଇପାରିବ।
ବା ବିପରୀତ ହେଇନାହିଁ। ସେ ଡାଇନାଜିମ୍ ତା ଭିତରେ ଆସିଯାଇଛି, କିନ୍ତୁ ତାର ସ୍ଥିତିଶୀଳତାଟା, ତାର ସ୍ଥିତିଟା ନଷ୍ଟ ହେଇଯାଇ ନାହିଁ। ଗତିଶୀଳତାର ମୂଳରେ ଅଛି ସ୍ଥିତି, ଆଉ ସ୍ଥିତିର ଅଭିବ୍ୟକ୍ତି ହେଉଛି ଏ ଗତି। ସତ୍ତା ମଧ୍ୟରେ କେବଳ ଏକ ନିରବଚ୍ଛିନ୍ନ ଆବର୍ତ୍ତନ ଚାଲିଥିବ, ମାତ୍ର ଆଦୌ କିଛି ହେଲେ ଗଢ଼ି ହୋଇପାରିବ ନାହିଁ। ଖାଲି ଏମିତି ଗତିଶୀଳ ହେଲେ କୌଣସି କଥା ଘଟିବ ନାହିଁ, କୌଣସି କଥା ଗଢ଼ି ହେବ ନାହିଁ, ସଂଗଠିତ ହେବ ନାହିଁ। ସତ୍ତା ମଧ୍ୟରେ ଗତିର ସଞ୍ଚାର କରିବାକୁ ହେଲେ ସତ୍ତାର ଏକ ସ୍ଥିତି ଥିବା ଦରକାର, ସତ୍ତାର ଏକ ରୂପ ଓ ଆକାର ମଧ୍ୟ ରହିବା ଦରକାର। ଏହି ଭୌତିକ ଜଗତରେ ସାଧାରଣତଃ ଯେପରି ପ୍ରତୀତ ହୋଇଥାଏ, ସେହି ଅନୁସାରେ ଶକ୍ତିକୁ ହିଁ ସର୍ବମୂଳ ତତ୍ତ୍ୱ ରୂପେ ସ୍ୱୀକାର କଲେ ମଧ୍ୟ ଏହାକୁ ତଥାପି ଆପଣା ଲାଗି ଏକ ସ୍ଥିତି ସୃଷ୍ଟି କରିବାକୁ ପଡ଼ିବ। ଆମେ କହୁଛୁ ଇଏ ହେଉଛି ଆଲୋକ ଶକ୍ତି, ତାର ଗୋଟେ ସ୍ଥିତି ଅଛି ନା ନାହିଁ? କେଉଁଠୁ ହେଲେ ଗୋଟେ ଆସୁଛି ନା ନାହିଁ? ଇଏ ଉତ୍ତାପ ଶକ୍ତି କେଉଁଠୁ ଗୋଟେ ଆସୁଛି ନା ନାହିଁ? ତାର ଗୋଟେ ସ୍ଥିତି ଅଛି ନା ନାହିଁ? ଇଏ ହେଉଛି ପବନ ଶକ୍ତି, ତାର ଗୋଟେ ସ୍ଥିତି ଅଛି ନା ନାହିଁ? ସବୁ ଶକ୍ତିର ଗୋଟେ ସ୍ଥିତି ଅଛି।
ପ୍ରତି ସତ୍ତାର ଏକ ସ୍ଥିତି ଥିବା ଦରକାର ନାହିଁ?
ନହେଲେ ସେଟା ଗତି କରିବ କିଏ? ଏଇ ଆପଣା କ୍ରିୟା ଲାଗି ଏକ ଆଧାର ବା ଆଶ୍ରୟ ରୂପେ ଆପଣାର ସ୍ଥାୟୀ ରୂପଚୟ ଓ ସତ୍ତାଗତ ଅବଧିକୁ ରଚନା କରିବାକୁ ପଡ଼ିବ। ତେଣୁ ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେଉଁ ମାୟା ବୋଲି ଯାହା କହୁଛନ୍ତି, ସେଇଟା ଯେଉଁ ବିରୋଧ ଭାବ କହୁଛନ୍ତି, ତାଠୁ ଏହା ଅଲଗା ଅଲଗା ନୁହେଁ। ନିର୍ବିଶେଷରୁ ସବିଶେଷ ଅଲଗା ନୁହେଁ, ନିରାକାରରୁ ସାକାର ଅଲଗା ନୁହେଁ। ଯଦି ନିରାକାର ନଥାନ୍ତେ, ତାହେଲେ ତାଙ୍କ ସାକାର ଅଭିବ୍ୟକ୍ତି ନଥାନ୍ତେ।
Yes, sir. Einstein ଖୋଜିକି ବାହାର କଲେ। What is E is equal to mc square?
ହଁ, ସେଇଟା ତ ମୁଁ କହୁଥିଲି, E MC square.
ବୁଝିଲେ? ଖାଲି ପଢ଼େଇଦେବି, ମୁଁ ଆଉ କିଛି କହିବିନି।
ହଁ।
E is equal to mc square, it is the world's most famous equation. But what does it really mean? କହୁଛନ୍ତି energy equals mass times the speed of light square.
ହଁ।
On the most basic level, ଆମେ ଖାଲି ଟିକେ ଆରମ୍ଭରୁ କହିବା, the equation says that energy and mass, matter, are interchangeable.
ସେ ହଁ।
They are different forms of same thing.
ଇ ସମାନ MC square. ହଁ।
Einstein. ଆଚ୍ଛା।
ଏହି ଭୌତିକ ଜଗତରେ ସାଧାରଣତଃ ଯେପରି ପ୍ରତୀତ ହୋଇଥାଏ, ସେହି ଅନୁସାରେ ଶକ୍ତିକୁ ହିଁ ସର୍ବମୂଳ ତତ୍ତ୍ୱ ରୂପେ ସ୍ୱୀକାର କଲେ ମଧ୍ୟ ସ୍ଥିତି ସୃଷ୍ଟି କରିବାକୁ ପଡ଼ିବ। ଆପଣା କ୍ରିୟା ଲାଗି ଏକ ଆଧାର ବା ଆଶ୍ରୟ ରୂପେ ଆପଣାର ସ୍ଥାୟୀ ରୂପଚୟ ସତ୍ତାଗତ ଅବଧିକୁ ରଚନା କରିବାକୁ ପଡ଼ିବ। ତାହାର ଏହି ସ୍ଥିତି ହୁଏତ କେବଳ ଅଳ୍ପ କ୍ଷଣସ୍ଥାୟୀ ହୋଇପାରେ। ଏହା ସୃଷ୍ଟ ଉପାଦାନଟିର କେବଳ ଏକ ଭାରସାମ୍ୟ କିମ୍ବା ସମତାବସ୍ଥା ବି ହୋଇପାରେ। ହଁ, ସେଇ ଯେଉଁ ସ୍ଥିତିଟା ହୁଏତ କମ୍ ଏ ଫ୍ୟାନ୍ ଯେଉଁ ବୁଲୁଛି, ଏହାର ସ୍ଥିତିଟାକୁ ଆମେ ଅନୁଭବ କରିପାରୁନୁ ବୁଲିଲା ବେଳେ, କିନ୍ତୁ ଏହାର ସ୍ଥିତିଟା ଏତେ କମ୍ ସମୟ ପାଇଁ ସ୍ଥାୟୀ ଯେ ଆମେ ସେଟାକୁ ଅନୁଭବ କରିପାରୁନୁ। ବୁଝି ହେଉଛି ମୋ କଥା? ଏଇଟା କେବଳ ଗତିଶୀଳ ନୁହେଁ, ୟା ଭିତରେ ଗୋଟେ ସ୍ଥିତିଶୀଳତା ବି ସାଇମଲ୍ଟାନିୟସଲି ଅଛି। କିନ୍ତୁ ସ୍ଥିତିଶୀଳତାଟା ଏତେ କମ୍ କ୍ଷଣ ପାଇଁ ରହୁଛି ଯେ ଆମ ଦୃଷ୍ଟିରେ ଆମେ ତାକୁ ସ୍ଥିତିଶୀଳ ବୋଲି କହିପାରୁନୁ। ଯେତେବେଳେ ଗତିଶୀଳତା କମିଯାଇ ସ୍ଥିତିଶୀଳତା ବେଶୀ ହେଇଯାଉଛି, ଆମେ ସେତେବେଳେ ତାକୁ ସ୍ଥିତିଶୀଳ ବୋଲି କହୁଛୁ। ଯେତେବେଳେ ଅନ୍ଧାର ବେଶୀ ହେଇଯାଉଛି ଆଲୋକ ଅପେକ୍ଷା, ଆମେ ତାକୁ ଅନ୍ଧାର ବୋଲି କହୁଛୁ। ଯେତେବେଳେ ଆଲୋକ ବେଶୀ ହେଇଯାଉଛି ଅନ୍ଧାର ଅପେକ୍ଷା, ସେତେବେଳେ ତାକୁ ଆମେ ଆଲୋକ ବୋଲି କହୁଛୁ। ମାତ୍ର ଆଲୋକ ଆଉ ଅନ୍ଧାର ଇଏ ପରସ୍ପର ଭିତରେ ସଂଲଗ୍ନ ହେଇକିରି ଆଲିଙ୍ଗିତ ହୋଇକିରି ଅଛନ୍ତି।
They are interchangeable.
ହଁ, ଇଣ୍ଟରଚେଞ୍ଜେବଲ। ତାହାର ଏ ସ୍ଥିତି ଅଳ୍ପ କ୍ଷଣସ୍ଥାୟୀ। ଏହା ସୃଷ୍ଟ ଉପାଦାନ କେବଳ ଭାରସାମ୍ୟ କିମ୍ବା ସମତା ଅବସ୍ଥା ହିଁ ହୋଇପାରେ ଏବଂ ଏକ ଅବ୍ୟାହତ ଗତିଶୀଳତା ଦ୍ୱାରା ହିଁ ପରିପାଳିତ ହୋଇ ରହିପାରେ। ଗତିଶୀଳତା ଦ୍ୱାରା ସ୍ଥିତିଶୀଳତା ପାଳିତ ହେଇକିରି ଅଛି, ବଞ୍ଚିକିରି ଅଛି। ଗତିଶୀଳତା ଯଦି ନଥାନ୍ତା, ତାହେଲେ ସ୍ଥିତିଶୀଳତା ମଧ୍ୟ ଜଙ୍କ ଖାଇଯାଆନ୍ତା। ଠିକ ନା ଭୁଲ? ଫ୍ୟାନ୍ଟା 10 ବର୍ଷ ଚାଲିବନି, ଆଉ ଚାଲିବନି, ଆଉ ଚାଲିବନି। ଗାଡ଼ିଟା 5 ବର୍ଷ ପଡ଼ି ରହିଲା, 3 ବର୍ଷ, ବୁଝି ହେଉଛି, ଆଉ ଚାଲିବନି। ଏକ ହୋମ ବହୁଶ୍ୟାମ, ଯଦି ବହୁତ ନ ହେଇଥାନ୍ତେ ତାହେଲେ ସେମିତି ସେ କେବଳ ଥାଇଥାନ୍ତେ। ବହୁତ ହେଲାରୁ ତାଙ୍କର ଗୋଟେ ଚଳଚଞ୍ଚଳ ରୂପ ଜଣା ପଡ଼ିଲା।
ସେଥିପାଇଁ ସାର୍ ବହୁ ରେସ୍ପନ୍ସିବଲ୍ ନୁହଁ, ସେ ଏକ ହିଁ ରେସ୍ପନ୍ସିବଲ୍।
ସେ ଏକ।
ଅଛି, ସେ ଏକ ହିଁ ରେସ୍ପନ୍ସିବଲ୍। ବହୁ କେବେ ଦାବି କରିପାରିବନି ମୁଁ ଅଛି ବୋଲି କ'ଣ ଏକ ଅଛି।
ନାଇଁ, ସିଏ ଅଛନ୍ତି ବୋଲି, ହୀରାକୁଦ ଅଛି ବୋଲି କେନାଲରେ ପାଣି ଅଛି, କିନ୍ତୁ କେନାଲ ଭିତରେ ହୀରାକୁଦ ଅଛି ଦ୍ୱାରା ହିଁ ମାତ୍ର ଅସ୍ତିତ୍ୱରେ ରହିଥିବା ପର୍ଯ୍ୟନ୍ତ ଏହା ଅବଶ୍ୟ ସତ୍ୟ ସମତାବସ୍ଥା ବି ହୋଇପାରେ। ମାତ୍ର ଅସ୍ତିତ୍ୱରେ ରହିଥିବା ପର୍ଯ୍ୟନ୍ତ ଏହା ଅବଶ୍ୟ ସତ୍ୟ ଓ ବାସ୍ତବ ରହିବ ଏବଂ ବିନଷ୍ଟ ହୋଇଯିବା ପରେ ମଧ୍ୟ ଆମେ ତାହାକୁ ଏକଦା ବାସ୍ତବ ହୋଇ ରହିଥିବା ଏକ ପଦାର୍ଥ ବୋଲି କହିପାରିବା। ସେ ବିନଷ୍ଟ ହୋଇଗଲେ ମଧ୍ୟ ତା ଭିତରେ ସ୍ଥିତିଶୀଳତା ଅଛି। ମାଠିଆଟା ଭାଙ୍ଗି ଗଲେ ମଧ୍ୟ ତା ଭିତରେ ମାଟିତ୍ୱ ଅଛି, ସେ ବଦଳି ଯାଇନାହିଁ। କ୍ରିୟା ଆଶ୍ରୟ ଓ ଆଧାର ରୂପେ କାର୍ଯ୍ୟ କରିବା ଲାଗି ସ୍ଥିତି ଅତ୍ୟାବଶ୍ୟକ। ଗୋଟେ ଯେକୌଣସି କ୍ରିୟା ପାଇଁ ସ୍ଥିତି ଆବଶ୍ୟକ। ଗୋଟେ ଭାଷା, ଆମେ ଗୋଟେ ଦେଖିବା ଭାଷା, ଭାଷା ପାଇଁକି ଗୋଟେ ସ୍ଥିତି ଆବଶ୍ୟକ। କ'ଣ? ଧ୍ୱନି। ଭାଷାଟା ହେଉଛି ତାର ଅଭିବ୍ୟକ୍ତିଟା, ତା ମୂଳରେ ଅଛି ଗୋଟେ ଧ୍ୱନି। ଯେତେବେଳେ ଭାଷା ନଥିଲା ସେତେବେଳେ ଧ୍ୱନି ଥିଲା। ହୁଁ, ହଁ, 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 ଏଗୁଡ଼ାକ ଧ୍ୱନି ଗୁଡ଼ାକ ଥିଲା। ତା ଦେହରୁ ଆସ୍ତେ ଆସ୍ତେ ତାକୁ ବେସ୍ କରି, ସେ ଧ୍ୱନି ଗୁଡ଼ାକୁ ବେସ୍ କରି ଭାଷା ଆସିଲା। ତେଣୁ ଯେତେବେଳେ ଭାଷା ଆମର ଆମେ କହୁଛୁ, ଧ୍ୱନି ତାର ପ୍ରଚ୍ଛଦ ପଟରେ ନାହିଁ କି? ଧ୍ୱନିକି ଛାଡ଼ିକିରି ଭାଷା ନାହିଁ। ଆଉ ଧ୍ୱନିର ଅଭିବ୍ୟକ୍ତିଟା ହେଉଛି ଭାଷା, ଆଉ ଭାଷାର ଭିତ୍ତିଟା ହେଉଛି ଧ୍ୱନି। ଆମେ ଏକଦା ଏକ ପଦାର୍ଥ ଅସ୍ତିତ୍ୱର ଅବଶ୍ୟ ବିନଷ୍ଟ ହୋଇଯିବା ପରେ ମଧ୍ୟ ଗଲା କ୍ରିୟା ଆଶ୍ରୟ ଆଧାର କରିଲା ଅତ୍ୟ। ଏହି ତତ୍ତ୍ୱଟି ଏକ ଶାଶ୍ୱତ ତତ୍ତ୍ୱ ଏବଂ କାଳର ନିତ୍ୟ ପ୍ରବାହ ମଧ୍ୟରେ ଏ ତତ୍ତ୍ୱ ସତତ କ୍ରିୟାଶୀଳ ହୋଇ ରହିଛି। ଏତେ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଥିପାଇଁ ଯେ ଜମା ଏ ବିଶ୍ୱ ଏକ ମାୟା ନୁହେଁ, ଜଗତ ମାୟା ନୁହେଁ, ତାଙ୍କରି ଆଉ ଏକ ରୂପ। ସିଏ ଆଉ ତାଙ୍କ ରୂପ ଭିନ୍ନ ରୂପ, ଅଲଗା ନୁହେଁ, ଏକା। ଶକ୍ତିର ଏହି ସକଳ ଗତିସ୍ପନ୍ଦନ ଓ ନାନାବିଧ ଆକାରରେ ଏହି ରୂପାୟନ ଲୀଳାଟିର ପଛରେ ରହିଥିବା ଅବିଚଳ ସ୍ଥିତି ସମ୍ପନ୍ନ ପରମ ତତ୍ତ୍ୱଟିକୁ ଆମେ ଯେତେବେଳେ ଆବିଷ୍କାର କରିପାରୁ, ସେତେବେଳେ ଆମେ ସୃଷ୍ଟ ଯାବତୀୟ ରୂପାୟନର ସ୍ଥିତିଟି କେବଳ ସାମୟିକ ଅର୍ଥାତ୍ କ୍ଷଣସ୍ଥାୟୀ ବୋଲି ବୁଝିବାକୁ ସମର୍ଥ ହଉ। ହଁ, ଗତିଶୀଳତା କ୍ଷଣସ୍ଥାୟୀ ହେଇପାରେ, କିନ୍ତୁ ଆମେ ଯେତେବେଳେ ଅସଲ ସେଇ ଗତିସ୍ପନ୍ଦନ ବିଭିନ୍ନ ୟାର ପଛରେ ଯେଉଁ ରହିଛି ଯେଉଁ ଅସଲ ପରମ ତତ୍ତ୍ୱ, ତାକୁ ବୁଝିଲେ ଆମେ କହିବୁ ଯେ ହଁ, ଏଇଟା ଅଳ୍ପ କ୍ଷଣସ୍ଥାୟୀ, ଆମେ ମାନୁଛୁ ଅଳ୍ପ କ୍ଷଣସ୍ଥାୟୀ, ମାତ୍ର ଅସତ୍ୟ ନୁହେଁ। କ'ଣ ଗତିଶୀଳତା? ସେଇ ଗୋଟିଏ କ୍ରିୟାର ପୁନଃ ପୁନଃ ଆବର୍ତ୍ତନ ଦ୍ୱାରା ଏବଂ ଶକ୍ତିର କ୍ରିୟା ସେଇ ଗୋଟିଏ ରୀତିରେ ପୁନଃ ପୁନଃ ଫେରିଆସିବା ଦ୍ୱାରା ବସ୍ତୁର ମଧ୍ୟ ଏକ ଆପାତ ସ୍ଥାୟୀ ରୂପାୟନ ବଳବତ୍ତର ରହିଥାଏ। ସେ ଗୋଟିଏ କ୍ରିୟା ପୁନଃ ପୁନଃ ଆବର୍ତ୍ତନ ହେଉଛି, ଫ୍ୟାନ୍ଟା ପୁନଃ ପୁନଃ ବୁଲୁଛି ବୋଲି ତାର ଗତିଶୀଳତାଟା ଜାରି ରହିଛି, ଗାଡ଼ିଟା ଚାଲିଛି ବୋଲି ତାର ଗତିଶୀଳତାଟା ଜାରି ରହିଛି ପୁନଃ ପୁନଃ।
କ୍ରିକେଟ ବଲର ଗୋଟେ ଲିଙ୍କ ନେଇ ସେମାନେ ସ୍ପିନର ଯେଉଁମାନେ
ହଁ।
ସେ ବଲଟାକୁ ସବୁବେଳେ ଏମିତି ରୋଟେଟ୍ କରୁଛନ୍ତି।
ସାଇନ୍ସ କହୁଛି ସେ ବଲ୍ ଆପଣା ଛାଏଁ ଗୋଟେ ରୋଟେଟ୍ ହେବାର ଗୋଟେ ପ୍ରକୃତି, ଗୋଟେ ପ୍ରବଣତା ତା ଭିତରେ ସେ ବଲ୍ ଭିତରେ ଥାଏ।
ତା ଭିତରେ ଗୋଟେ ଶକ୍ତି ତା ଭିତରେ ଆସିଗଲା, ଗୋଟେ
ତେଣୁ ସେ ଯେତେବେଳେ ବଲ୍ଟି ଫୋପାଡ଼େ, ସେ ଏମିତି ବୁଲି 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 ଚାଲିକି।
ପଡ଼ିବ, ତା ଭିତରେ ଗୋଟେ ଶକ୍ତି ସଞ୍ଚରିତ କରିଦିଆଯାଉଛି। ମାତ୍ର ଏ ସ୍ଥାୟିତ୍ୱ ଏକ ସ୍ଥାୟିତ୍ୱ ନୁହେଁ, ଏହା ପରିସୃଷ୍ଟ। ଏଇଟା ସ୍ଥାୟୀ ନ ହେଇପାରେ। ଗତିଶୀଳତାଟା ସ୍ଥାୟୀ ନୁହେଁ। କିଏ ମନା କରୁଛି କି? କିଏ କହୁଛି କି ସ୍ଥାୟୀ ବୋଲି? ଗଛଟା ହେଇଛି ମାନେ ଦିନେ ସେ ନଷ୍ଟ ହବ। ମଣିଷଟେ ଜନ୍ମ ହେଇଛି ମାନେ ଦିନେ ସେ ନିଶ୍ଚୟ ମରିବ। ଫୁଲଟେ ହେଇ ଫୁଟିଛି ମାନେ ଦିନେ ସେ ନିଶ୍ଚୟ ଝଡ଼ିବ ହିଁ ଝଡ଼ିବ, ଏଥିରେ ସନ୍ଦେହ ନାହିଁ। ହେଲା, ହଁ, ତାହା ଅଳ୍ପ କ୍ଷଣସ୍ଥାୟୀ ସତ୍ୟ, ମାତ୍ର ଅସତ୍ୟ ନୁହେଁ। ଯଥାର୍ଥ ସ୍ଥାୟିତ୍ୱ ହେଉଛି ଏକ ଶାଶ୍ୱତ ସ୍ୱୟମ୍ଭୂ ସ୍ଥାୟିତ୍ୱ। ହେଲେ ହଁ, ଯଥାର୍ଥ ସ୍ଥାୟିତ୍ୱ ହେଉଛି ଗୋଟେ ଶାଶ୍ୱତ ସ୍ଥାୟିତ୍ୱ ଏବଂ ତାହା ହେଉଛି କେବଳ ସେଇ ଶାଶ୍ୱତ ପରମ ସତ୍ତାଙ୍କର ସ୍ଥାୟିତ୍ୱ। ହଁ, ବ୍ରହ୍ମ ସେଇ ଦୃଷ୍ଟିରୁ ବିଚାର କଲେ ବ୍ରହ୍ମ ସତ୍ୟ, କାରଣ ତାହା ସ୍ଥାୟୀ। ଆଉ ଜଗତ ଅସତ୍ୟ ନୁହେଁ, ଜଗତ ହେଉଛି କ୍ଷଣସ୍ଥାୟୀ। ଅସ୍ଥାୟୀ ବୋଲି ଆମେ କହିପାରିବୁନି, କ୍ଷଣସ୍ଥାୟୀ। ତେଣୁ କ୍ଷଣସ୍ଥାୟୀ ହେବା ଯୋଗୁଁ ତାକୁ ଆମେ ସେଇ ବାଗରେ ବିଚାର କରିପାରିବା, କିନ୍ତୁ ତାକୁ ମିଥ୍ୟା ବୋଲି କହିପାରିବା ନାହିଁ। ମାତ୍ର ସେଥିରୁ ଏପରି ଏକ ସିଦ୍ଧାନ୍ତ କରିବା ସେବା ଆଦୌ ଉଚିତ ନୁହେଁ ଯେ ତେଣୁ ଏଇସବୁ କ୍ଷଣସ୍ଥାୟୀ ରୂପ କେବଳ ଅସତ୍ୟ ଓ ଅବାସ୍ତବ। କେତେ ସୁନ୍ଦର ଭାବରେ ବୁଝାଉଛନ୍ତି, କେତେ ବୁଝାଉଛନ୍ତି। ଜଣେ ଅସଲ ଜ୍ଞାନ ଅର୍ଜନ କରିବାକୁ ହେଲେ ଶ୍ରୀ ଅରବିନ୍ଦଙ୍କୁ ପଢ଼ିବାକୁ ପଡ଼ିବ ବିଜ୍ଞାନ ସମ୍ପର୍କରେ, ଦର୍ଶନ ସମ୍ପର୍କରେ, ସାହିତ୍ୟ ସମ୍ପର୍କରେ, ସମାଜ ବିଜ୍ଞାନ ସମ୍ପର୍କରେ, ବ୍ୟାବହାରିକ ଜୀବନ ସମ୍ପର୍କରେ, ତାତ୍ତ୍ୱିକ ଜୀବନ
ଏକାଧାରରେ ଜଣେ ରସିକ ହେବାକୁ ପଡ଼ିବ, ଏଥିରେ କିଛି ସନ୍ଦେହ ନାହିଁ।
ପଡ଼ିବ। କିଛି କିଛି
ଏମିତି ଶୁଷ୍କତା ଭିତରେ କିଛି ମିଳେନି।
ଏ ଲାଗିବ ବାହାରକୁ ଭାରି ଶୁଖିଲା, ଭାରି ଶୁଖିଲା ଲାଗିବ। କ'ଣ କହୁଛନ୍ତି, ମୁଁ କ'ଣ ଗତିଶୀଳ, କ'ଣ ସ୍ଥିତିଶୀଳ, ଇଏ ସିଆରାମ କି ଜୟ କହୁନାହାନ୍ତି, ଇଏ ଏମିତି କ'ଣ କଥା, ଇଏ ତ ଏଗୁଡ଼ାକ ନୁହଁ, ଇଏ କ'ଣ କଥା ନାହିଁ। ୟା ଭିତରେ ଯାହା କହିଲେ ରସିକତା ଭାଇ, ଯାହା କହିଲେ ତା ଭିତରେ ରସ ଅଛି, ସବୁ ରସ ଅଛି। ସମାଜ ତତ୍ତ୍ୱର ରସ, ବିଜ୍ଞାନର ରସ, ସାହିତ୍ୟର ରସ, ବ୍ୟାବହାରିକତାର ରସ, ସବୁ ରସ ତା ଭିତରେ ଅଛି।
ଦୁର୍ଭାଗ୍ୟବଶତଃ ରସିକତା ଲୋକମାନେ ବାସନ ତେଲ ଲଗେଇବାକୁ ରସିକତା ଭାବନ୍ତି। It's never a fact.
ରସିକତା ମନରେ ଥାଏ ଆଉ ଅନୁଭବରେ ଥାଏ। ରସିକତା ବାହାର ବେଶଭୂଷାରେ ନଥାଏ କି ଯାତ୍ରା ଦେଖି ଗଲାବେଳକୁ ଭଲ ପରଫ୍ୟୁମ୍ ଲଗେଇ ଯିବାରେ ନଥାଏ। ଆଉ ରସିକତା ସମସ୍ତଙ୍କ ପାଖେ ନଥାଏ, ଥାଏ ବହୁତ କମ୍ ଥାଏ, ବହୁତ କମ୍ ଥାଏ।
ବିକଶିତ ହେଇନାହିଁ।
ହଁ, ଥାଏ, ତାହା ଗୋଟେ ଜୀବନ ଧର୍ମିତା।
ବିକଶିତ କେତେକ ମେଟେରିଆଲ ଫର୍ମରେ କେତେକ ଥାଏ।
ହଁ, ଏମିତି ଜୀବନ ନାହିଁ ଯେଉଁଥିରେ କି ରସିକତା ନାହିଁ, ମାତ୍ର କେଉଁଠି ଏତେ କମ୍ ଯେ ତାହାକୁ ଆମେ ରସିକତା ପଦବାଚ୍ୟ କରିପାରିବୁ ନାହିଁ। ଆଉ ଶ୍ରୀ ଅରବିନ୍ଦଙ୍କୁ ପଢ଼ିବାକୁ ଗଲେ ସେମିତି ଗୋଟେ ମାଦକତା ଦରକାର। ପରିବେଶରେ ମଧୁରତା ନ ଆସିଲେ, ଲାବଣ୍ୟମୟତା ନ ଆସିଲେ ଏ ପାଠକୁ ଅନୁଭବ କରିହେବନି। ଏ ପାଠ ପଢ଼ିବା ପାଇଁ ନୁହେଁ, ଅନୁଭବ କରିବା ପାଇଁ। ମାତ୍ର ସେଥିରୁ ଏପରି ଏକ ସିଦ୍ଧାନ୍ତ କରି ବସିବା ଉଚିତ, ଆଦୌ ଉଚିତ ନୁହେଁ ଯେ ତେଣୁ ଏସବୁ କ୍ଷଣସ୍ଥାୟୀ ରୂପ କେବଳ ଅସତ୍ୟ, କେବଳ ଅବାସ୍ତବ। କାରଣ ସତ୍ତାର ଶକ୍ତି ହେଉଛି ଏକ ସତ୍ୟ। ସତ୍ତାର ଶକ୍ତିଟା ହିଁ ସତ୍ୟ। ଶକ୍ତି ଆଉ ସତ୍ତା ଏକ ଆଉ ଅଭିନ୍ନ। ସତ୍ତା ଯଦି ସତ୍ୟ, ଶକ୍ତି ମଧ୍ୟ ସତ୍ୟ ହେବାକୁ ବାଧ୍ୟ। ଅଗ୍ନି ଯଦି ସତ୍ୟ, ଦାହିକା ଶକ୍ତି ସତ୍ୟ ହେବାକୁ ବାଧ୍ୟ। ବରଫ ଯଦି ସତ୍ୟ, ତାର ଶୀତଳତା ସତ୍ୟ ହେବାକୁ ବାଧ୍ୟ। ସେ ଯାହା ହେଉନା କାହିଁକି। ଏବଂ ଏଇ ଶକ୍ତି ଯେଉଁ ସବୁ ଆକାରକୁ ରୂପ ଦେଉଛି, ସେସବୁ ସେଇ ସତ୍ତାର ହିଁ ଆକାର, ସତ୍ତାର ହିଁ ରୂପ। କାରଣ ସତ୍ତାଙ୍କ ଭିତରେ ସେ ରୂପର ବ୍ଲୁ ପ୍ରିଣ୍ଟ ଅଛି। କେଡ଼େ ସୁନ୍ଦର କଥା! ସତ୍ତାଙ୍କ ଭିତରେ ସେ ଯେଉଁ ରୂପର ବ୍ଲୁ ପ୍ରିଣ୍ଟ ଅଛି, ଶକ୍ତି ତାକୁ କେବଳ ରୂପାୟିତ କରିଦେଉଛନ୍ତି। ସତ୍ତାଙ୍କ ଭିତରେ ଚମ୍ପା ଫୁଲର ବ୍ଲୁ ପ୍ରିଣ୍ଟ ଅଛି, ଶକ୍ତି ସେଇ ଯେଉଁ ବ୍ଲୁ ପ୍ରିଣ୍ଟଟାକୁ ରୂପ ଦେଇଦେଉଛନ୍ତି। କେଡ଼େ ସୁନ୍ଦର ପାଠ ନା! ଖାଲି ଚମ୍ପା ନାହିଁ ମ, ଚାହା ହଉ, ଗୋଟେ ମାଛର ବ୍ଲୁ ପ୍ରିଣ୍ଟ ଅଛି, ଗୋଟେ କଇଁଚର ବ୍ଲୁ ପ୍ରିଣ୍ଟ ଅଛି, ଆମମାନଙ୍କର ଗୋଟେ ଗୋଟେ ବ୍ଲୁ ପ୍ରିଣ୍ଟ ଅଛି। ଶକ୍ତି ଆମକୁ ସେ ବ୍ଲୁ ପ୍ରିଣ୍ଟ ଅନୁସାରେ ରୂପ ଦେଇ ଦେଇଛନ୍ତି। ରୂପ ଯେତେବେଳେ ଯାଉଛି ଭାରି, ସେ ପୁଣି ସେଇଥିରେ ସେଇଠିକି ଯାଇ ପୁଣି ଆଉ ଗୋଟେ ସେଇ ବ୍ଲୁ ପ୍ରିଣ୍ଟ ବଦଳି ଯାଇ ପୁଣି ଆସୁଛି। ଏଇ ସ୍ଥିତିଶୀଳତା ସେ ସବୁ ସତ୍ତାର ହିଁ ଆକାର ଓ ସତ୍ତାର ହିଁ ରୂପ। ସେ ଯାହା ହେଉନା କାହିଁକି, ସତ୍ତାର ସ୍ଥିତିଶୀଳତା ଓ ତାର ଚିରନ୍ତନ ଗତିଶୀଳତା ଉଭୟ ସତ୍ୟ। ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ, ଏବଂ ଉଭୟ ପରସ୍ପର ସହିତ ଯୁଗପଥ ଭାବରେ ବର୍ତ୍ତମାନ ଅଛନ୍ତି, ପରସ୍ପର ସହିତ ସମାନ ହେଇକି ଅଛନ୍ତି, ମିଶିକିରି ଅଛନ୍ତି। ଗତିଶୀଳତା ଓ ସ୍ଥିତିଶୀଳତା ଏକାଠି ଅଛନ୍ତି। ସିନେମା ହେଉଛି, ସିନେମା ଆମେ ଦେଖୁଛୁ, ସେଟା କ'ଣ? ସେଟା ସ୍ଥିତିଶୀଳ, ତା ଦେହରେ ସେ ଗତିଶୀଳତା ମିଶିକିରି ଅଛି। ସେ ଏତେ ଶୀଘ୍ର ଗତିଶୀଳ ହେଉଛି ଯେ ତାର ସ୍ଥିତିଶୀଳତାକୁ ଆମେ ଅନୁଭବ କରିପାରୁନୁ। ମାତ୍ର ସ୍ଥିତିଶୀଳତା ନଥିଲେ ଗତିଶୀଳତା ଆସନ୍ତା ନାହିଁ। ଆମେ ଦେଉଥିଲେ ଫ୍ୟାନ୍ର ଉଦାହରଣ। ଏ ଫ୍ୟାନ୍ରେ ସ୍ଥିତିଶୀଳତା ଅଛି ନା, ଏତେ ଏତେ କଟକଟ ହେଇ କମ୍ କମ୍ ସମୟ ପାଇଁ ଅଛି ଯେ ଆମେ ତାକୁ ନହେଲେ ଗତିଶୀଳତା ଆସିବନି। ଗତିଶୀଳତା ବୋଲି ଗୋଟେ କଥା ଅଲଗା ନାହିଁ ସ୍ଥିତିଶୀଳତା ବିନା। ଆମେ ଏତେ ଏତେ କେମିତି ସ୍ଥିତିଶୀଳ ଯେ ଆମେ ତାକୁ ଅନୁଭବ କରିପାରୁନୁ। ବେଳେବେଳେ ଦେଖିବେ ବହୁତ ଗତି ହେଇଗଲେ ସ୍ଥିତି ଲାଗିବ, ଖାଲି ଚାରିଟା ଏକ ସବୁ ଦିଶୁଥିବ। ବହୁତ ଗତି ହେଇଗଲେ ଫାଙ୍କ ଗୁଡ଼ା ସବୁ ଦିଶୁଥିବ ଫ୍ୟାନ୍।
କୁହାଯାଉଥିଲା ଯେ ବଲ୍ 60 ଥର ଗୋଟେ ସେକେଣ୍ଡରେ ଲିଭୁଛି।
ହଁ, ସବୁ ସେଇଆ। ସ୍ଥିତି ନଥିଲେ ଗତି ଆସିବ ନାହିଁ।
60 ଥର ଲିଭୁଛି, ଜଳୁଛି ନା।
କୋଉଥିରେ ଆସିବ ନାହିଁ ଗତି।
ସ୍ଥିତି ଭଳିଆ ଲାଗୁଛି।
ଲାଗୁଛି। ପାଣିର ପ୍ରବାହ ଅଛି, ତା ଭିତରେ ସ୍ଥିତିଶୀଳତା ଅଛି, ତାକୁ ବେସ୍ କରି ଗତିଶୀଳତା ଆଗଉଛି ଯାଉଛି, ନହେଲେ ହବନି। ଇଏ କି ବିଜ୍ଞାନ ପାଠ! ୟାକୁ ପଢ଼େଇବା ଏତେ ସହଜ କଥା ନୁହେଁ, ଖାଲି ଅନୁଭବ କରିବା କଥା। ତେଣୁ ସେ ଯାହା ହେଉନା କାହିଁକି, ସତ୍ତାର ସ୍ଥିତିଶୀଳତା ଓ ତାର ଚିରନ୍ତନ ଉଭୟ ଏବଂ ଉଭୟ ପରସ୍ପର ଯୁଗପଥ ଭାବରେ ବର୍ତ୍ତମାନ ଅଛନ୍ତି। ସତ୍ତାର ସ୍ଥିତିଶୀଳତା ତାହାର ଗତିଶୀଳତାର କ୍ରିୟା ଲାଗି ସ୍ଥାନ ଛାଡ଼ି ଦେଉଛି। ସ୍ଥିତିଶୀଳତା ଆଲାଉ କରିଦେଉଛି ଗତିଶୀଳତା ପାଇଁ, ଏବଂ ସେଇ କ୍ରିୟା ସ୍ଥିତିଶୀଳତାର ସତ୍ୟଟିକୁ କୌଣସି ପ୍ରକାର ବିଲୁପ୍ତ କରିଦେଉ ନାହିଁ। ଓହ, କେମିତି ଲେଖା! ଏ ଖାଲି ବୁଝିବା ପାଇଁ, ଅନୁଭବ କରିବା ପାଇଁ ଯେ ଗତିଶୀଳ ହେଲା ବୋଲି ସ୍ଥିତିଶୀଳ ଚାଲିଗଲା ନୁହେଁ, ସିଏ ବି ତା ଭିତରେ ତାକୁ ବହନ କରି ରଖିଛି। ଏ ଗତିଶୀଳତା ସ୍ଥିତିଶୀଳତାକୁ ବହନ କରି ନେଉଛି, କୁଳେଇ କାଖେଇ ଧରିଛି। ଅର୍ଥ ଏ ଜଗତ ବ୍ରହ୍ମଙ୍କୁ ଧରିଛି, ଛାଡ଼ି ଦେଇନି, ଯଦି ବା ଗତିଶୀଳ ହେଉଛି। ସକାଳ ସନ୍ଧ୍ୟା ହେଉଛି ଗତିଶୀଳତା, ଜୀବନ ମୃତ୍ୟୁରେ ରୂପାନ୍ତରିତ ହେଉଛି ଗତିଶୀଳତା, ଠିକ୍। କିନ୍ତୁ ସ୍ଥିତିଶୀଳତା ଯାଉନାହିଁ। ସ୍ଥିତିଶୀଳତା ନଥିଲେ ଗତିଶୀଳତା ଆସିବ ନାହିଁ। ତେଣୁ ଆମକୁ ସିଦ୍ଧାନ୍ତ ରୂପେ ଗତିଶୀଳତା ଓ ସିଧା ସ୍ଥିତିଶୀଳତା ଓ ଗତିଶୀଳତା ଉଭୟକୁ ପରମ ସତ୍ୟଙ୍କର ଦୁଇଟି ଚିରନ୍ତନ ସତ୍ୟ ରୂପେ ସ୍ୱୀକାର କରିନେବାକୁ ପଡ଼ିବ। ସ୍ୱୟଂ ପରମ ସତ୍ୟ ସ୍ଥିତି ଓ ଗତି ଉଭୟର ଅତୀତ। କିନ୍ତୁ କିଏ ସେ ନା, ଏଇ ଦୁଇଟା ଯାକ କଥାର ଅତୀତ ଯିଏ, ସିଏ ଏ ଦୁଇଟା ଯାକ କଥାକୁ ଧରି ରଖିଛନ୍ତି। ଯିଏ ଗତିଶୀଳତା ଓ ସ୍ଥିତିଶୀଳତାର ଅତୀତ ଏକ ଶକ୍ତି ସ୍ଥିତିଶୀଳତାକୁ ଓ ଗତିଶୀଳତାକୁ ଏକ ସମୟରେ ଧରି ରଖିଛନ୍ତି। ଆମେ ସେଇ ସ୍ତରକୁ ଗଲେ ଗତିଶୀଳତାକୁ ଅତିକ୍ରମ କରି ସ୍ଥିତିଶୀଳତାକୁ ଏବଂ ଗତିଶୀଳତା ଓ ସ୍ଥିତିଶୀଳତା ଉଭୟଙ୍କୁ ଅତିକ୍ରମ କରି ଆଉ ଏକ ସ୍ଥିତିକୁ ଗଲେ ଏ ଦୁଇଟି ଯାକ କଥା ଏକ ସମୟରେ ଘଟୁଛି ବୋଲି ଦେଖିପାରିବା। ସେ ସ୍ଥିତିକୁ ନଗଲା ପର୍ଯ୍ୟନ୍ତ ଆମକୁ ସ୍ଥିତିଶୀଳ ଲାଗୁଥିବ ସ୍ଥିତିଶୀଳ ପରି, ଗତିଶୀଳ ଲାଗୁଥିବ ଗତିଶୀଳ ପରି, ଆଲୁଅ ଲାଗୁଥିବ ଆଲୁଅ ପରି, ଅନ୍ଧାର ଲାଗୁଥିବ ଅନ୍ଧାର ପରି। ଅନ୍ଧାର ଭିତରେ ଆଲୁଅ ଦେଖିବାର ଦୃଷ୍ଟିଭଙ୍ଗୀ, ସାମର୍ଥ୍ୟ, ଶକ୍ତି କେତେବେଳେ ଆସିବ? ଆଲୁଅ ଅନ୍ଧାରରୁ ଅତିକ୍ରମ କଲେ, ଆଉ ଏକ ସ୍ଥିତିରେ ପହଞ୍ଚିଲେ ଅନ୍ଧାର ଭିତରେ ଆଲୁଅ ଦିଶିବ, ଆଲୁଅ ଭିତରେ ମଧ୍ୟ ଅନ୍ଧାର କେମିତି ଅଛି ତାହା ଦେଖିହେବ। ସ୍ୱୟଂ ପରମ ସତ୍ୟ ସ୍ଥିତି ଓ ଗତି ଉଭୟର ଅତୀତ, କ୍ଷର ବ୍ରହ୍ମ ଓ ଅକ୍ଷର ବ୍ରହ୍ମ। ଅକ୍ଷର ବ୍ରହ୍ମ ଆଉ କ୍ଷର ବ୍ରହ୍ମ, ଇଏ ଯଦି କ୍ଷର ବ୍ରହ୍ମ ହୁଅନ୍ତି ଏଇ ଜଗତ, ତେଣୁ ଅକ୍ଷର ବ୍ରହ୍ମଙ୍କ ଠାରୁ ସିଏ ଜଗତ ମଧ୍ୟ ତାଙ୍କ ସାଙ୍ଗେ ଲିଙ୍କ ହେଇ ଅଛି। ସେଇ ଯେ ଅକ୍ଷର ବ୍ରହ୍ମ ଯିଏ ସରନ୍ତି ନାହିଁ, ପୂର୍ଣ୍ଣାତ୍ ପୂର୍ଣ୍ଣ ମୁଦଚ୍ୟତେ, ଯିଏ ପୂର୍ଣ୍ଣଠାରୁ ପୂର୍ଣ୍ଣ ଆସିଲେ ମଧ୍ୟ ପୂର୍ଣ୍ଣ ହେଇ ଅଛନ୍ତି, ତାଙ୍କଠାରୁ ଏ ପୂର୍ଣ୍ଣତା, ସିଏ ପୂର୍ଣ୍ଣ, ଏ ପୂର୍ଣ୍ଣ, ସର୍ବପୂର୍ଣ୍ଣ। ତେଣୁ ଜଗତ ସେ ବି କହୁଛନ୍ତି ସତ୍ୟ, ବ୍ରହ୍ମ ବି ସତ୍ୟ। ମାତ୍ର ଆମ ଅଭିଜ୍ଞତାରୁ ଆମେ ଜାଣିବାକୁ ପାଉଛେ ସାଧାରଣତଃ ପରମ ସତ୍ତାର ନୈଶବ୍ଦ କଳ୍ପନାରୁ ଆମେ ସେ ଶାଶ୍ୱତ ଅନନ୍ତ ସତ୍ତାର କୌଣସି ସ୍ଥାୟୀ ଅନୁଭୂତି ଲାଭ କରିଥାଉ। ଆମେ କିନ୍ତୁ ସେଇ ନୈଶବ୍ଦ କଳ୍ପନା, ଏଇ ଇନ୍ଦ୍ରିୟଗ୍ରାହ୍ୟ ଓ ମନଗତ ଜଗତର ପଛରେ ଯେ ଆଉ କିଛି ରହିଛି, କେବଳ ଏକ ପ୍ରଶାନ୍ତି ଓ ନୀରବତା ମଧ୍ୟରେ ଆମେ ସେ କଥାକୁ ଦୃଢ଼ ଭାବରେ ଅନୁଭବ କରିଥାଉ। ଆମେ ନୀରବ ହେଲେ ଅନୁଭବ କରୁ ବ୍ରହ୍ମଙ୍କୁ, ସରବରେ ନୁହେଁ। ରବ ଭିତରେ ଆମେ ବ୍ରହ୍ମ ଉପଲବ୍ଧି କରିପାରୁନା। କହୁ ଓଲଟି ହାଟ ମଝିରେ ବ୍ରହ୍ମଜ୍ଞାନ। ଏ ହାଟ ମଝିରେ ବି ବ୍ରହ୍ମଜ୍ଞାନ ଅଧିକ ହେଇପାରିବ। ଭାଇ କହିଲେ ଠିକ, କହିଲେ ଜହ୍ନିଟି କି ସୁନ୍ଦର ହେଇଛି, ଭଗବାନ ଏ ଜହ୍ନି ରୂପ ହେଇଛନ୍ତି, ଆହା କେତେ ସୁନ୍ଦର ହେଇଛି, ଏ ପୋଇ ଡଙ୍କଟି ବଡ଼ ଛନଛନ ହେଇଛି ପୋଇ ଡଙ୍କଟି, ଓ ଭଗବାନ ଏ ପୋଇ ଡଙ୍କଟିରେ ପରିଣତ ହୋଇଛନ୍ତି। ଏମିତି କହୁ କହୁ ହୁଏତ ମୋବାଇଲଟି ହଜିଯାଇ
ପଳେଇଥିବ।
ପାରେ, ମାତ୍ର ମୋବାଇଲକୁ ସଚେତନ ରହି ମଧ୍ୟ ଭଲ ଭାବରେ ଭେଣ୍ଡିକୁ ଭଗବାନ ଭାବରେ ଅନୁଭବ କରି କିଣି ହବ। ଭାଇ ଠିକ ନା ଭୁଲ? ତା ହିଁ ବଜାର କରିବା।
ତାଇ
ଆମେ ଯୋଉ ବଜାର କରୁଛୁ ଏଗୁଡ଼ାକ ବୃଥା ବଜାର କରିବା, ଏଗୁଡ଼ାକରେ ବଜାର କରିବା ନାହିଁ। ଏଥିରେ ଖାଲି ଗୁଡ଼େ ବିପଣୀଗତ ବା ମୂଲ ଚାଲ, ଲାଭ କ୍ଷତି ଅଙ୍କ କଷି କଷି ଘରକୁ ଆସିଲା ପରେ ତ କଷୁଛୁ କେତେ ନେଲା, ଠକି ଦେଲା କି ନଦେଲା, ଦେଲି ଏତିକି କେତେ ଫେରେଇଲା କି ନ ଫେରେଇଲା, ଏଥିରେ କି ହବ ଜୀବନ ଚିନ୍ତା? ସିଏ ସେଇ କଥା କହୁଛନ୍ତି। କହିଲେ ଆମର ଧାରଣା ଯେ କେବଳ ପ୍ରଶାନ୍ତି ଆଉ ନୀରବତା ଭିତରେ ଆମେ ଅନୁଭବ କରିପାରିବା ଭଗବାନଙ୍କୁ, କିନ୍ତୁ ଶ୍ରୀ ଅରବିନ୍ଦ ଅନ୍ୟ ଜାଗାରେ କହିଛନ୍ତି ଯେ ତୁମେ ହାଟ ଭିତରେ ଭଗବାନଙ୍କୁ ଉପଲବ୍ଧି କରିପାରିଲ, ତାହା ହେଉଛି ହାଟ ଭିତରେ ଧ୍ୟାନସ୍ଥ ରହିପାରିଲ, ତାହା ହିଁ ହେଉଛି ପ୍ରକୃତ ଧ୍ୟାନ। ଅର୍ଥାତ୍ ଗହଳି ହେଉଛି ହଉ, କେହି ନାହିଁ, ସବୁ ବନ୍ଦ କରିଦେଲେ, ସେ ଧ୍ୟାନ କି ଧ୍ୟାନ? ସେ ଧ୍ୟାନ ଠିକ କି ମନା କରୁନି, କିନ୍ତୁ ତାଠୁ ଆହୁରି ବଳିଷ୍ଠ ଧ୍ୟାନ ହେଉଛି ଗହଳି ଭିତରେ ଯିଏ ଧ୍ୟାନ କରିପାରିଲା। ଧ୍ୟାନ କରିବ ବୋଲି ଚଟକିନି ବସିଯିବନି ହାଟ ଭିତରେ।
ସେଇଆ ଭାବିଲି
ସ୍ୱାମୀ ବିବେକାନନ୍ଦ ଥରେ ଏମିତି ଧ୍ୟାନରେ ବସିଛନ୍ତି, ଗୋଟେ ବିବାହଘର ଗଲା।
ପଶିଯିବେ।
ତାଙ୍କ ମା ପଚାରିଲେ, ଗୋଟେ ବିବାହଘର ଗଲା, ତମେ ଦେଖିଛ ନା? ନାଇଁ,
ନାଇଁ, ହବ, କିଛି ନାହିଁ, ହବ। ଟ୍ରେନ୍ ଅପ୍ କଲେ ମନକୁ ଅସମ୍ଭବ ନୁହେଁ।
That is a dynamic meditation that we do.
ହଁ, ମାନେ ଏ କଥାରେ କ'ଣ ନାହିଁ, ଏତେ ରସାଳ ପାଠ ନା, ଖାଲି ବୁଝିକିରି ଅନୁଭବ କରିବାର ଅଛି।
ଅନ୍ଧାର ଘରେ ତ ବସି ଯିଏ ନାହିଁ ସେ ଧ୍ୟାନ କରିପାରିବ।
ହଁ,
ଧ୍ୟାନ, ରିଅଲ ଧ୍ୟାନ।
ହିମାଳୟରେ ବସି ଧ୍ୟାନ କଷ୍ଟ, କିନ୍ତୁ ତାଠୁ ଆହୁରି କଷ୍ଟ ଏଇ ସଂସାର ଜୀବନ ଭିତରେ ରହି ସେ ଘର ଭିତରେ। ଆପଣ ଧ୍ୟାନ କରିବାକୁ ଜଣେ ସବୁବେଳେ ଖଣ୍ଡଗିରି ପଳେଇବ, ପ୍ରତିଦିନ ଖାଲି ପଳେଇବ ସେ ଧଉଳି, କ'ଣ କରିବାକୁ ଯାଇଥିଲେ? ଆଜ୍ଞା, ଧ୍ୟାନ ଟିକେ କରିବାକୁ ଯାଇଥିଲେ। ସମ୍ଭବ କି? ଘର ଭିତରେ ଗହଳି ବି ଥିବ, ଆଉ ସମସ୍ତେ କାଠ ହେଇଯିବେ, ତାପରେ ରାମବାବୁ ଧ୍ୟାନ
ଯଦି କିଏ ଆସିଲା, ରାମବାବୁ ତାଙ୍କ ସ୍ତ୍ରୀକୁ କହିବେ, "ଏ ଦେଖିଲ ଦେଖିଲ", ତାଙ୍କୁ କହିବ ବାବୁ ଧ୍ୟାନ
କରୁଛନ୍ତି। ତେଣୁ ସେ ଆଇଦର ନ ଆସନ୍ତୁ, ନହେଲେ ଆସିଲେ ଚୁପଚାପ କାଠ ହେଇ ମୋର ରହିଲେ ଅଧଘଣ୍ଟା 45 ମିନିଟ୍ ବସନ୍ତୁ, ସେ ଯିଏ ବନ୍ଧୁ ହୁଅନ୍ତୁ।
ଆମର ଭବନରେ ମେଡିଟେସନ ଯୋଉଦିନ ଥିବ, ସିଆଡ଼େ ବା ଭିତରୁ ପଳେଇ ଆସିବ, ବାଜା ବାଜୁଛି।
ହଁ, ସେ ଠିକ୍ ମେଡିଟେସନ।
ବାଜା।
ସେଇ ଭିତରେ ଯିଏ ମେଡିଟେସନ କରିପାରିଲା, ସେ ଠିକ୍ ମେଡିଟେସନ କଲା।
ଆଉ ସେଟାକୁ କଭର କରିଦେଉଛି ସେ ବାଜା ଆବାଜ ଗୁଡ଼ାକ, ତାକୁ ତ ଘୋଡ଼େଇ ଦେଉଛି, ତାକୁ ଲିଙ୍କ କାଟି ଦେଉଛି, ଲିଙ୍କ କାଟି ଦେଉଛି
ହଁ, ସେମାନେ
କାଟିବନି, ତାକୁ ଅଭ୍ୟାସ କଲେ ହବନି। ଓ ଆମେ କରିପାରୁନୁ, କିନ୍ତୁ ଏପରି ଲୋକ ଅଛନ୍ତି ଯେଉଁମାନେ କି ଅଭ୍ୟାସ ବଳରେ ସେଇଠି ବସି ମଧ୍ୟ ଏପରି ଧ୍ୟାନସ୍ଥ ହେଇପାରିବେ, ଯାହା ଆମେ ନୀରବତାରେ ମଧ୍ୟ କରିପାରିବା ନାହିଁ।
ଭିତର ବାହାରେ।
ତେଣୁ ଇନ୍ଦ୍ରିୟ ଗ୍ରାହ୍ୟ ମନଗତ ହେଲା ଆମ ଭାବନାର ଜ୍ଞାନଗତ କ୍ରିୟା ଏବଂ ଆମ ପ୍ରାଣ ଓ ଅସ୍ତିତ୍ୱର ସକଳ କ୍ରିୟା ସତେ ଯେପରି ଯଥାର୍ଥ ସତ୍ୟଟିକୁ ଆମ ଆଗରୁ ଘୋଡ଼ାଇ ରଖିଥାଏ। ସେଗୁଡ଼ିକ ଅନ୍ତବିଶିଷ୍ଟତାର ଅବଧାରଣା କରିପାରନ୍ତି, କିନ୍ତୁ ଅନନ୍ତତାକୁ ଧରି ପାରନ୍ତି ନାହିଁ। ହଁ, ହଁ, କିଛି ବିଶିଷ୍ଟତାକୁ ସେମାନେ ଆମଠୁ କିଛି ଘୋଡ଼େଇ ରଖିଛନ୍ତି ସତ୍ୟକୁ, କିଛି କିଛି ପ୍ରକ୍ରିୟା ବ୍ୟବସ୍ଥା, କିନ୍ତୁ ସେମାନଙ୍କୁ ସେଇମାନେ ଆମକୁ ଅନନ୍ତତାକୁ ସେ ଧରି ରଖିପାରନ୍ତି ନାହିଁ। କାଳଭୂମିଗତ ସତ୍ୟର ସକଳ ବ୍ୟାପାର ନେଇ କାରବାର କରନ୍ତି, କିନ୍ତୁ କାଳାତୀତ ଶାଶ୍ୱତ ସତ୍ୟଟିକୁ ଧରିପାରନ୍ତି ନାହିଁ। ତାହେଲେ ହଁ, ଆମେ ଯେଉଁ ଅବସ୍ଥାରେ ଅଛୁ ସାଧାରଣତଃ ବା ସାଧୁ ସନ୍ନ୍ୟାସୀମାନେ ମଧ୍ୟ କାଳଗତ ସ୍ଥିତିରେ ଅଛୁ, କାଳାତୀତ ସ୍ଥିତିକୁ ଯାଇନାହୁଁ। ଏକ ସମୟରେ କାଳାତୀତ ଓ କାଳଗତ ସ୍ଥିତିରେ ରହିବା ହିଁ ପ୍ରକୃତ ରହିବା। ପ୍ରକୃତ ସ୍ଥିତିରେ ରହିବା ହେଉଛି ଦୁଇଟା ଯାକ ସ୍ଥିତିରେ ସମାନ୍ତରାଳ ଭାବରେ ସମାନ ଭାବରେ ରହିବା। ଏହାର ସପକ୍ଷରେ ଯୁକ୍ତି ଦର୍ଶାଇ କୁହାଯାଇଥାଏ ଯେ କେବଳ ସୀମିତ କରିଦେବା ହେଉଛି ସକଳ କ୍ରିୟା, ସକଳ ସୃଷ୍ଟି ଓ ଆୟତନ ନିର୍ଦ୍ଦିଷ୍ଟ ସକଳ ଅନୁଭୂତିର କାର୍ଯ୍ୟ। ହଁ, କୁହାଯିବ ନାଇଁ ନାଇଁ, ଆମେ ଅଲଗା ଅଲଗା କରିଦେଲେ ଗୋଟେ ସ୍ୱତନ୍ତ୍ର ଭାବରେ ସପକ୍ଷରେ କୁହାଯାଉଛି ଯେ ଦୁଇଟା ଯାକ କଥା ଏକାଠି ନୁହେଁ, ଆମେ ତାକୁ ସାନ କରିଦେଲେ ଭଲ କରି ଦେଖିବା। ତାକୁ ଯଦି ବିରାଟ କଥାକୁ ଭାବିବା, ତାକୁ ହୁଏତ ଅନୁଭବ କରିପାରିବା ନାହିଁ। ଆମେ ତାକୁ ଛୋଟ ଛୋଟ କରି ଭାଙ୍ଗିଦେବା, ଭାଙ୍ଗିଲେ ଭଲ କରି ଆମେ ତାକୁ ଦେଖିପାରିବା। ଏଇଟା ହଁ, ଏଇଟା ଆୟତନ ନିର୍ଦ୍ଦିଷ୍ଟ ସକଳ ଅନୁଭୂତିର କରେ, ଏସବୁ ପରମ ସତ୍ୟକୁ ଧରିପାରେ ନାହିଁ। ଇଏ କିନ୍ତୁ ପରମ ସତ୍ୟର କଥା ନୁହେଁ। ଅର୍ଥ ଏକ ସମୟରେ ବିଶ୍ୱଗତ, ବିଶ୍ୱାତୀତ ଆଉ ବ୍ୟକ୍ତିଗତ ଚେତନାକୁ ଯୋଡ଼ିବା ହିଁ ଯଥାର୍ଥ ଆଧ୍ୟାତ୍ମିକତା। ଖାଲି ବିଶ୍ୱଗତକୁ ବ୍ୟକ୍ତିଗତକୁ ବିଶ୍ୱାତୀତରେ ଯୋଡ଼ିବା ନୁହେଁ, କି ଖାଲି ବ୍ୟକ୍ତିଗତକୁ ବିଶ୍ୱଗତରେ ଯୋଡ଼ିବା ନୁହେଁ। ତିନିଟା ଯାକ କଥାକୁ ଏକାଠି ଯୋଡ଼ିଲେ ସିଏ ହେବ ଯଥାର୍ଥ ପରିପୂର୍ଣ୍ଣ ଆଧ୍ୟାତ୍ମିକତା। ଏବଂ ଯେତେବେଳେ ଆମେ ସାଧନା ବଳରେ ପରମ ସତ୍ୟର ଅଖଣ୍ଡ ଓ ଅନିର୍ଦ୍ଦେଶ୍ୟ ଚୈତନ୍ୟ ମଧ୍ୟରେ ପ୍ରବେଶ କରୁ, ସେତେବେଳେ ଏସବୁର ଯାବତୀୟ ରଚନା କୁଆଡ଼େ ଅନ୍ତର୍ହିତ ହୋଇଯାଏ। ଯେତେବେଳେ ସବୁ ଏକ ହୋଇଯାଏ, ବିଶ୍ୱଗତ, ବିଶ୍ୱାତୀତ, ବ୍ୟକ୍ତିଗତ ଏସବୁ ଗୋଟେ କଥା ହେଇଯାଏ। ତାହା ହେବା ପର୍ଯ୍ୟନ୍ତ ସାଧନା ଅବ୍ୟାହତ ରହିବା ଆବଶ୍ୟକ। କେତେ ଦୂର ଅଛି କଥା। ଆମେ କେବଳ ବ୍ୟକ୍ତିଗତ ସ୍ତରରେ ଅଛୁ, ବିଶ୍ୱଗତ ସ୍ତରକୁ ଯାଇନାହୁଁ। ବିଶ୍ୱାତୀତ ସ୍ତରକୁ ଯିବା କେତେ ଦୂର କଥା। ଆଉ ବିଶ୍ୱଗତ ସ୍ତରକୁ ଯିବା ପାଇଁ ବିସ୍ମୟ ବୋଧ ରହିବା ଦରକାର ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଯାହାର ବିସ୍ମୟ ବୋଧ ନାହିଁ, ସେ କସ୍ମିନ କାଳେ ବିଶ୍ୱଗତ ସ୍ତରକୁ ଯାଇପାରିବ ନାହିଁ। ସିଏ ପ୍ରାଣୀଟିଏ ହେଇ ରହିବ ମାତ୍ର। ପ୍ରାଣୀର ବିସ୍ମୟ ବୋଧ ନାହିଁ। ପ୍ରାଣୀ କୌଣସି କଥାରେ ବିସ୍ମିତ ହୁଏ ନାହିଁ। କ'ଣ ଟିକେ ଖାଇଲା, ଚକା ମାରି ତାର କେତକୀ ଫୁଲ କୋଉଠି ଫୁଟିଛି ସେ ବିସ୍ମୟ ବୋଧ ନାହିଁ। ଆକାଶର ଇନ୍ଦ୍ରଧନୁ ତାକୁ ବିସ୍ମିତ କରେନି, ସମୁଦ୍ରର ତରଙ୍ଗମାଳା ତାକୁ ବିସ୍ମିତ କରେନି, ସକାଳର ସୂର୍ଯ୍ୟୋଦୟ ଯେଉଁ ଲାଲିମା ତାକୁ ବିସ୍ମିତ କରେନି। କରେ? କାହାକୁ କରେ ନା ମଣିଷକୁ। ସବୁ ମଣିଷଙ୍କୁ କରେନି, ସବୁ ମଣିଷଙ୍କୁ ସମାନ ଭାବରେ କରେନି। କାହା କେତେବେଳେ ଟିକେ ନା କ'ଣ ବିସ୍ମୟ ଆସୁଥିବ ଯେ କ'ଣ ଏ କଢ଼ିଟା କାଲି କେମିତି ଫୁଟିଗଲା ହେ ଆଜି। ଆଉ ଜଣେ କହିବ, ଆଉ ଫୁଟନ୍ତାନି କି, ତମେ କ'ଣ ଏଇଆ କରିବାକୁ ଆସିଛ? ଡାଳ ମୋଡ଼ିକିରି ନବା ନା ତମେ ଏଇଆ ଦେଖିବ? ସମୁଦ୍ର କୂଳକୁ ଦି ବନ୍ଧୁ ଗଲାରୁ କେଡ଼େ ସୁନ୍ଦର ଏ ଶିବ ତାଣ୍ଡବ ହଉଛି ଦେଖୁଛ ନା? ସମୁଦ୍ର ଦେଖିବାକୁ ଆସିଛ ନା ଶିବ ତାଣ୍ଡବ ଦେଖିବାକୁ ଆସିଛ? ଓଟ ପିଠିରେ ଟିକେ ବସିବାକୁ ଆସିଛ ନା ଏଇଗୁଡ଼ାକ ଦେଖିବାକୁ ଆସିଛ? ଓଟ ଆଉ ମିଳିବେ? ତୁମ ଗାଁରେ ମିଳିବେ? ଆମ ଗାଁରେ ମିଳିବେ? ଟିକେ ବସିଯିବା ଏଠି, ଟିକେ ଚାଟ୍ ଖାଇଦେବା, ଏଗୁଡ଼ାକ ପାଇଁ ଆମେ ଆସିଛେ ନା? ଗଲା ତା ବିସ୍ମୟ ବୋଧ ଗଲା। ତେଣୁ ସେ ନହେଲା ପର୍ଯ୍ୟନ୍ତ ବିଶ୍ୱମୟତା ଆସିବନି। ସକାଳ କେମିତି ସନ୍ଧ୍ୟା ହେଉଛି କେମିତି, ଏଇ ବିସ୍ମୟବୋଧ ହିଁ ବିଶ୍ୱଗତତାକୁ ବାଟ ଫିଟାଏ। କାଳର ଭୂମି ଉପରେ ସତ୍ୟ ବା ଶାଶ୍ୱତର ଭୂମିରେ କର୍ମ ଅବିଦ୍ୟା ଭିତରେ ନେଇ ଛନ୍ଦି ଦିଏ, ବିସୃଷ୍ଟିର ଯାବତୀୟ ସୀମା ନିର୍ଦ୍ଦିଷ୍ଟତା ଭିତରେ ନେଇ ବାନ୍ଧି ଦିଏ। ଗତିଶୀଳତା ଓ ବିସୃଷ୍ଟି ହେଉଛି ପରିବର୍ତ୍ତନ ରହିତ ପରମ ସତ୍ୟର ଏକାନ୍ତ ବିରୋଧୀ, ବିଶୁଦ୍ଧ ଓ ଅକ୍ଷର ପରମତତ୍ତ୍ୱର ବିପରୀତ ଧର୍ମୀ। ମାତ୍ର ଏଭଳି ଏକ ଯୁକ୍ତିକୁ କଦାପି ସମ୍ପୂର୍ଣ୍ଣ ଉଚିତ ବୋଲି କୁହାଯିବ ନାହିଁ। ସେ କହିଲେ ଜମା ବିରୋଧୀ ନୁହେଁ। କିଏ? ଗତିଶୀଳତା ସ୍ଥିତିଶୀଳତାର ବିରୋଧୀ ନୁହେଁ। କାରଣ ଏଇ ଜଗତ ଓ ଜାଗତିକ ସକଳ ଗତିସ୍ପନ୍ଦନକୁ ଆମର ମନ କେବଳ ଯେପରି ଭାବରେ ଜାଣିବାକୁ ସମର୍ଥ ହୋଇଥାଏ, ତାରି ଭୂମି ଉପରେ ହିଁ ଆମେ ସକଳ ଜ୍ଞାନ ଓ ସକଳ କର୍ମର ଅବଲୋକନ କରି ଏପରି କଥା କହିଥାଉ। ଆମ ମନ ଏମିତି କହୁଛି ଦୁଇଟା ଅଲଗା, ଆଲୁଅ ଆଉ ଅନ୍ଧାର ଦୁଇଟା ଅଲଗା, କଢ଼ି ଆଉ ଫୁଲ ଦୁଇଟା ଅଲଗା। ମାତ୍ର ଏଇସବୁ ଅନୁଭୂତି କେବଳ ଆମର ବାହ୍ୟ ସତ୍ତାର ହିଁ ଅନୁଭୂତି। ସମୟର ଆୟତନ ଭୂମି ଉପରେ କ୍ଷଣକେ ଉଭା ହୋଇ କ୍ଷଣକେ ଉଭେଇ ଯାଉଥିବା ବିଷୟଗୁଡ଼ିକର ଅବଲୋକନରୁ ଏଭଳି ଅନୁଭୂତି ଜାତ ହୋଇଥାଏ। ତେଣୁ ଏ ଅବଲୋକନଟି କେବଳ ଉପରଭାଗୀୟ ଅବଲୋକନ। ଏହା ଅତି ଅଗଭୀର, ଅତି ଖଣ୍ଡିତ ଓ ନାନା ସୀମା ଦ୍ୱାରା ଅତ୍ୟନ୍ତ ବିଭକ୍ତ। ବୁଝି ହେଉଛି? ଏହା ସମଗ୍ର ଅବଲୋକନ ନୁହେଁ। ଏହି ଅବଲୋକନରେ ବସ୍ତୁଗୁଡ଼ିକର ଅନ୍ତର୍ଭାବ ମଧ୍ୟକୁ ଆଦୌ କୌଣସି ପ୍ରବେଶ ନଥାଏ। ଖାଲି ବାହାରେ ବାହାରେ ଆମେ ଦେଖୁଛୁ ସମୁଦ୍ର ତରଙ୍ଗ ଗୁଡ଼େ ହେଉଛି, ତା ଭିତରେ ଯେଉଁ ଉଦ୍ଦାମତା ଅଛି ସମୁଦ୍ର ଭିତରେ, ସେ ତରଙ୍ଗ ଭିତରେ ଆମେ ତାକୁ ଅନୁଭବ କରିପାରୁନୁ। ବସ୍ତୁତଃ ଆମେ ଦେଖିବାକୁ ପାଇବା ଯେ କ୍ଷଣସୀମା ମଧ୍ୟରେ ଆବଦ୍ଧ ଏହି ଜ୍ଞାନ ରୀତିର ବାହାରକୁ ବାହାରି ଯାଇ ଯଥାର୍ଥ ଚେତନାର ଉପଯୁକ୍ତ ଶାଶ୍ୱତ ଭୂମିର ଏକ ଜ୍ଞାନସ୍ଥିତି ଭିତରକୁ ପ୍ରବେଶ କରିପାରିଲେ ସେଠାରେ କୌଣସି କର୍ମ ଆମକୁ ଆଦୌ ବାନ୍ଧି ପକାଏ ନାହିଁ। ଆମେ ଏଥିରୁ ବାହାରୁ ଭିତରକୁ ଯିବାକୁ ହେବ, ଜୀବନ କ୍ଷେତ୍ରରେ, ଜଗତ କ୍ଷେତ୍ରରେ ମଧ୍ୟ।
ଜୀବନ କ୍ଷେତ୍ରରେ ଆମେ ସବୁବେଳେ ବାହାରେ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ।
ତାର ଜୀବନ କ୍ଷେତ୍ରରେ ତ ହାରି ଯାଉଛି ଆଉ।
ଇନ୍ଦ୍ରିୟ ହିଁ ମୂଳ, ଇନ୍ଦ୍ରିୟ ମୂଳ। ଆମେ ଇନ୍ଦ୍ରିୟ ଆମକୁ ଭିତରକୁ ନେଉନାହାନ୍ତି,
ନା, ସେଇ ତ
ଇନ୍ଦ୍ରିୟ ଆମକୁ ବାହାରେ ବାନ୍ଧି ଦେଇକି ଅଟକେଇ ଦେଇଛନ୍ତି।
ସେଇଥିପାଇଁ।
କହିଲେ ହଁ ଦେଖ ଏସବୁ କଥା, ଖୋଜିବୁନି ତାର ଡାଇରେକ୍ଟରକୁ, ଯିବୁ ରବୀନ୍ଦ୍ର ମଣ୍ଡପରେ ନାଟକ ଦେଖିବୁ, ସେଠୁ ଟିକେ ଚିନାବାଦାମ ଯଦି ପାରିବୁ ଖାଇବୁ, ନାଟକ ସରିଲେ ଥିର ହେଇକିରି ଆସିବୁ। ଆମେ ସେଇ ସ୍ତରରେ ଜୀବନ କ୍ଷେତ୍ରରେ ବି ଅଛୁ କି ନାହିଁ? କେବେ ଖୋଜିଛୁ କି ଏତେ ସୁନ୍ଦର ଅଭିନୟ କରେଇଲା କିଏ? ଖୋଜିନୁ। ଆଉ ଯେଉଁଦିନ ଆମେ ତାକୁ ଖୋଜିବୁ ସେଇଦିନ ନାଟକ ଦେଖିଲୁ ବୋଲି କହିହେବ, ନହେଲେ ଏଗୁଡ଼ାକ ଯେଉଁ ଦେଖିକିରି ଆସିବା, ସେ ଆମେ ସେଇ ଅବସ୍ଥାରେ ଜନ୍ମ ଜନ୍ମ ଧରି ରହିଛୁ। ଇନ୍ଦ୍ରିୟମାନେ ଆମକୁ ଭିତରକୁ ନେଉନାହାନ୍ତି, ନେଇ ପାରୁନାହାନ୍ତି, କାରଣ ଆମେ ଚାହୁଁନୁ। ତାଙ୍କର ତ କାମ ସେ ବହିର୍ମୁଖୀ ହେବା, ତାଙ୍କୁ ତ ଦିଆଯାଇଛି ସେ କାମ। ତାଙ୍କୁ ଅନ୍ତର୍ମୁଖୀ କରିବା ହେଉଛି ସାଧନା, ତାହା ହିଁ ଯୋଗ। ଯୋଗ କ'ଣ? ଇନ୍ଦ୍ରିୟମାନଙ୍କୁ ଅନ୍ତର୍ମୁଖୀ କରିବା ଯୋଗର କାର୍ଯ୍ୟ। କାହିଁକିନା ଇନ୍ଦ୍ରିୟମାନେ ସ୍ୱଭାବତଃ ବହିର୍ମୁଖୀ, ତାଙ୍କ କାମ ବହିର୍ମୁଖୀନତା, ତାଙ୍କୁ ଭିତରକୁ ମୋଡ଼ିକିରି ଭିତରକୁ ଆଣିବା ଇଏ ହେଉଛି ଯୋଗ ସାଧନାର କାମ। ନା ଆମର ଦରକାର ନାହିଁ, ନହେଲେ ନାହିଁ, କିଛି ନାହିଁ, କିଏ ବାଧ୍ୟ କରୁନି। କିନ୍ତୁ ଯେପର୍ଯ୍ୟନ୍ତ ଭିତରକୁ ସେମାନେ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ସେ ଯୋଗ ସାଧନା ହେଇପାରିବ ନାହିଁ। ଏଇଭଳି ତେଣୁ ଅବଲୋକନଟି ଉପର ଭାଗ୍ୟ ଅବଲୋକନ। ବସ୍ତୁତଃ ଆମେ ଦେଖିବାକୁ ପାଇବୁ ଯେ କ୍ଷଣ ସୀମା ମଧ୍ୟରେ ଆବଦ୍ଧ ହୋଇ ଜ୍ଞାନ ରୀତିର ବାହାରକୁ ବାହାରି ଯାଇ ଯଥାର୍ଥ ଚେତନାର ରୂପ ଶାଶ୍ୱତ ଭୂମିର ଏକ ଜ୍ଞାନ ସ୍ଥିତି ଭିତରକୁ ପ୍ରବେଶ କରିପାରିଲେ ଆଦୌ କୌଣସି କର୍ମ ଆମକୁ ବାନ୍ଧି ପକାଏ ନାହିଁ, ନାନା ସୀମା ଭିତରେ ଆଦୌ କିଳି ରଖିପାରେ ନାହିଁ। ମୁକ୍ତି ଲାଭ କରିଥିବା ବ୍ୟକ୍ତିକୁ କର୍ମ ବାନ୍ଧିପାରେ ନାହିଁ। ସେଇଥିପାଇଁ କୁହାହେଉଛି ଯେ ମୁକ୍ତି ଲାଭ କରିଥିବା, ମୁକ୍ତି ମାନେ ଏଇ ଯେଉଁ ବହିର୍ମୁଖୀନତାରୁ ମୁକ୍ତି, କର୍ମ ବାନ୍ଧିପାରେ ନାହିଁ, ସୀମାୟତ୍ତ କରି ରଖିପାରେ ନାହିଁ। ପରମ ଶାଶ୍ୱତକୁ ମଧ୍ୟ କର୍ମ ବାନ୍ଧିବା କିଳି ରଖିପାରେ ନାହିଁ। ମାତ୍ର ଆହୁରି ଆଗକୁ ଯାଇ ମଧ୍ୟ ଆମେ କହିପାରିବା ଯେ ଆମର ଯଥାର୍ଥ ସତ୍ତାଟିକୁ କୌଣସି କର୍ମ କୌଣସି ପ୍ରକାର ବାନ୍ଧି ପକାଏ ନାହିଁ କିମ୍ବା କିଳି ରଖେ ନାହିଁ। ଯଥାର୍ଥ ସତ୍ତା ହେଉଛି ଚିରନ୍ତନ ଶାଶ୍ୱତ, ତାକୁ କୌଣସି କର୍ମ କୌଣସି ବ୍ୟବସ୍ଥା ତାକୁ ବାନ୍ଧି ରଖିପାରେ ନାହିଁ, ସେ ଚିରମୁକ୍ତ। ଆମ ମଧ୍ୟରେ କର୍ମ ଅଧ୍ୟାତ୍ମ ପୁରୁଷ ଉପରେ କୌଣସି ପ୍ରଭାବ ପକାଇ ପାରେ ନାହିଁ। ଆମ ମଧ୍ୟରେ ବିରାଜ କରୁଥିବା ଚୈତ୍ୟ ସତ୍ତାଟିକୁ ମଧ୍ୟ ଏହା ଛୁଇଁ ପାରେ ନାହିଁ। ତେଣୁ ଆମର କର୍ମ ଆମ ଚୈତ୍ୟ ସତ୍ତାକୁ କିଛି କିଛି ଛୁଇଁ ପାରିବନି କି ଆତ୍ମାକୁ କୌଣସି ପ୍ରକାରେ ସିଏ ପ୍ରଭାବିତ କରିପାରିବ ନାହିଁ। ଆତ୍ମା କହିଲେ ଯିଏ ଆମର ଶାଶ୍ୱତ ଚେତନା, ଚିରନ୍ତନ ଚେତନା, ଜନ୍ମ ଜନ୍ମ ଧରି ସେ ଅବ୍ୟାହତ ଚେତନା। ଆତ୍ମା ସମ୍ପର୍କରେ ଗୋଟେ ଭଲ କଥା କହୁଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଲେ ଯହ ପଶ୍ୟତି ସ୍ୱୟଂ ସର୍ବଂ ଜଂ ନ ପଶ୍ୟତି କଶ୍ଚନ। କହିଲେ ଯିଏ ସମସ୍ତଙ୍କୁ ଦେଖୁଛି, ସ୍ୱୟଂ ସବୁ ଦେଖୁଛି, ତାକୁ କେହି ଦେଖିପାରୁନାହାନ୍ତି, ସେ ହେଉଛି ଆତ୍ମା। ପୁଣି କହିଲେ ଯେନ ବିଶ୍ୱମିଦଂ ବ୍ୟାପ୍ତଂ ଯତ୍ ନ ବ୍ୟାପ୍ନୋତି କିଞ୍ଚନ। ଅର୍ଥାତ୍ ଯିଏ ସମସ୍ତଙ୍କୁ ବ୍ୟାପିକିରି ଅଛନ୍ତି ଆତ୍ମା, କିନ୍ତୁ ତାଙ୍କୁ କେହି ବେଢ଼ିକିରି ନାହାନ୍ତି। ସେ ଶରୀର ପ୍ରାଣ ମନକୁ ବେଢ଼ିକିରି ଅଛନ୍ତି, କିନ୍ତୁ ଶରୀର ମନ ପ୍ରାଣ ତାଙ୍କୁ ବେଢ଼ିକିରି ନାହାନ୍ତି। ଏ ଜଗତରେ ଜଗତକୁ ସିଏ ବେଢ଼ିକିରି ଅଛନ୍ତି, ଜଗତ ତାଙ୍କୁ ବେଢ଼ିକିରି ନାହିଁ। ଅର୍ଥ ଜଗତ ଠାରୁ ସିଏ ବଡ଼, ମହତ୍ତର, ବୃହତ୍ତର। ପୁଣି କେମିତି ଆତ୍ମାର ସ୍ୱରୂପ କ'ଣ ନା ନ ଜାୟତେ ନୋ ମ୍ରିୟତେ ନ ବର୍ଦ୍ଧତେ ନ କ୍ଷୟତେ ନୋ ବିକରୋତି ନିତ୍ୟଃ। ଇଏ ହେଉଛି ଆତ୍ମା। ଯିଏ ଜନ୍ମ ହୁଏ ନାହିଁ, ଯିଏ ମରେ ନାହିଁ, ଯିଏ ବଢ଼େ ନାହିଁ, ଯିଏ କ୍ଷୟ ହୁଏ ନାହିଁ, ଯିଏ କୌଣସି ବିକାରର ସମ୍ମୁଖୀନ ହୁଏ ନାହିଁ, ସେ ହେଉଛି ଆତ୍ମା। ଯାହାକୁ ଗୀତାରେ କୁହାଯାଉଛି ସେ ଅଜର, ସେ ଅମର, ତାକୁ ପବନ ଶୁଖେଇ ପାରେ ନାହିଁ, ଅଗ୍ନି ତାକୁ ଦାହ କରିପାରେ ନାହିଁ। ସେଇ ହେଉଛି ଅମର, ଶାଶ୍ୱତ, ଚିରନ୍ତନ ଆତ୍ମା। ତେଣୁ ଏଠାରେ ସେ କଥା କହୁଛନ୍ତି ଯେ ଆମେ ଏଇ ଯେଉଁ କର୍ମ ସେ ଆତ୍ମାକୁ ବାନ୍ଧି ପାରେନି। ଆତ୍ମା ସବୁବେଳେ ଚିରନ୍ତନ ଆଉ ଶାଶ୍ୱତ ହେଇ ରହିଥାଏ। ଏହି ବ୍ୟକ୍ତିତ୍ୱ କେବଳ ସେଇ ଉପରିଭାଗଟାରେ ବ୍ୟକ୍ତିତ୍ୱର ଅଭିଧା ଗ୍ରହଣ କରି ଯାହା ରଚିତ ହୋଇଥାଏ, କର୍ମ ତାହାଙ୍କୁ ହିଁ ବାନ୍ଧେ। ଏଇ ବାହାର ଗୁଡ଼ାକ ବାନ୍ଧୁଛି, ମନକୁ ବାନ୍ଧୁଛି, ପ୍ରାଣକୁ ବାନ୍ଧୁଛି, ଶରୀରକୁ ବାନ୍ଧୁଛି କର୍ମ, କିନ୍ତୁ ଆତ୍ମାକୁ ବାନ୍ଧି ପାରିବ ନାହିଁ। ଏହି ବ୍ୟକ୍ତିତ୍ୱ ହେଉଛି ଆମ ଆତ୍ମସତ୍ତାର ଏକ ସାମୟିକ ପରିପ୍ରକାଶ ମାତ୍ର। ଏଇ ଯେଉଁ ବ୍ୟକ୍ତିତ୍ୱ ଆମେ ଦେହ, ପ୍ରାଣ, ମନକୁ ନେଇ ଗଠିତ ହେଇଛି, ତାର ସତତ ପରିବର୍ତ୍ତନଶୀଳ ଏକ ରୂପାୟନ ମାତ୍ର। କେବଳ ତାହାରି ଦ୍ୱାରା ହିଁ ଏହା ଏକ ଅସ୍ତିତ୍ୱର ଅଧିକାରୀ ହୋଇଛି। ଏଇଠି ଥାଉ,